ଯେତେବେଳେ ବନ୍ଧ୍ୟା ଦୋଷ ବୋଲି ଗୋଟେ ଶବ୍ଦ ଆସେ, ସେତେବେଳେ ସିଧା ସିଧା ଆଙ୍ଗୁଠି ଉଠେ ମହିଳାମାନଙ୍କ ଉପରକୁ। କେତେବେଳେ ଟେଷ୍ଟ କରିବା ଦରକାର? ସେମାନେ କେତେବେଳେ ଜାଣିବେ କି ଆମେ ଚେଷ୍ଟା କରୁଛୁ କିନ୍ତୁ ଆମର ଛୁଆ ହେଉନାହିଁ? ପରବର୍ତ୍ତୀ ସମୟରେ ବାହାଘର ପରେ ମଧ୍ୟ ପ୍ରେଗନେନ୍ସିର ଅସୁବିଧା ହେବ।
ବଡିରେ ଗୋଟେ ନର୍ମାଲ ମେଲ୍ର 35 to 40 million sperm ଥାଏ, କିନ୍ତୁ ଯେଉଁ ସ୍ପର୍ମଟା ସବୁଠାରୁ ଭଲ ସେପ୍ର ଥିବ, ଯେମିତି ଆମର ପିଲା ଆମେ ଦେଖିଲେ ଏଇ ପିଲାଟି ବଢ଼ିଆ ଦେଖାହେଉଛି, ତ ତାର ପରଫର୍ମାନ୍ସ ଯେମିତି ଥିବ, ସ୍ମାର୍ଟ ପିଲା ଅଛି, ତା ପରଫର୍ମାନ୍ସ ସେମିତି ସ୍ପର୍ମର ବି ଥାଏ। ଯେଉଁଥିରେ କି ସେମାନେ ଷ୍ଟଡି କରିଥିଲେ 5000 ମେଲ୍ସ ଯେଉଁମାନେ କି ରେଗୁଲାରଲି ଗୁଟକା ଖାଉଛନ୍ତି, ଦିନକୁ 5ଟା 7ଟା ଗୁଟକା ଲାଷ୍ଟ 10 ଇୟର୍ସ ହେଲା ଖାଉଛନ୍ତି, ତାଙ୍କର ସ୍ପର୍ମ କାଉଣ୍ଟ ଆଉ କାଉଣ୍ଟରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ସ୍ପର୍ମର ମର୍ଫୋଲୋଜି। ଗୋଟେ ସ୍ପର୍ମର ଗୋଟେ ସେପ୍ ଥାଏ, ସେ ନର୍ମାଲ ସେପ୍ର ସ୍ପର୍ମଟା ଯଦି ନ ରହିଲା, ସେଇଟା ଯାଇକି ଫିମେଲ୍ ଏଗ୍ରେ ଫର୍ଟିଲାଇଜେସନ୍ ହେଇପାରିବ ନାହିଁ। କାହାର ବେଳେବେଳେ ଜିରୋ ରହୁଛି, ଟୋଟାଲ ସ୍ପର୍ମ ନାହିଁ, ତାଙ୍କର ଆମେ ଟେଷ୍ଟିସ୍ରୁ ସ୍ପର୍ମ କାଢ଼ିଲୁ। ହଜବେଣ୍ଡଙ୍କର ସବୁ ଭଲ ଅଛି, ମୋର ବି ସବୁ ରିପୋର୍ଟ ଭଲ କହୁଛନ୍ତି ଡକ୍ଟର, ଷ୍ଟିଲ୍ 7 ବର୍ଷ ହେଲାଣି, 8 ବର୍ଷ ହେଲାଣି, ଆମେ କନସିଭ୍ କରିପାରୁନୁ।
କି ଆଇଭିଏଫ୍ ଗୋଟେ ଟେଷ୍ଟ ଟ୍ୟୁବ୍ରେ ହେଉଥିବା ଛୁଆ।
ଲୋକଙ୍କର ଯେଉଁମାନେ ଆଜିକାଲି ବୁଝିଲେଣି, ଆଗରୁ ସେମାନେ ସେଇଟା ଭାବୁଥିଲେ। ଗୋଟେ ପେସେଣ୍ଟ ଥିଲା ମୋର, ବରା ଛାଣିକି ବିକେ ଡେଲି, ତାର 2ଟା ଛୁଆ ଗୋଟେ ସାପ, ବିଷାକ୍ତ ସାପ କାମୁଡ଼ାରେ ସେଇ ଗୋଟିଏ ରାତିରେ ଛୁଆ 2ଟା ଚାଲିଗଲେ। ହଉନି ତା କୋଳରେ ଗୋଟେ ପିଲା ଦବା, ସେ ଖୁସିର ଗୋଟେ ଅଲଗା ମାନେ ମହତ୍ଵ ଥାଏ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ପଡ଼କାଷ୍ଟର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏଥର ଆମ ସହିତ ଯେଉଁ ଅତିଥି ଅଛନ୍ତି ତାଙ୍କଠାରୁ ବହୁତ କିଛି ଶିଖିବାର ଅଛି, ଏଇଥିପାଇଁ କି ବର୍ତ୍ତମାନର ଦୈନନ୍ଦିନ ଜୀବନରେ ପାରିବାରିକ ସମସ୍ୟା ଯାହା ଉପୁଜୁଛି, ଖାସ କରି ଦମ୍ପତିଙ୍କ ଭିତରେ ସନ୍ତାନ ସନ୍ତତିକୁ ନେଇ ଯେଉଁ ଚିନ୍ତା ରହୁଛି, କାହାର ଛୁଆ ହେଉଛି, କାହାର କେଉଁଠି ଅସୁବିଧା ହେଉଛି ଏବଂ କିଭଳି ଭାବରେ ମେଡ଼ିକାଲ ଉପାୟରେ ବା ମେଡ଼ିକାଲ ପଦ୍ଧତିରେ ସେମାନେ ଛୁଆ କରିପାରିବେ ପରବର୍ତ୍ତୀ ସମୟରେ, ଇଏ ଗୋଟେ ବଡ଼ ଚିନ୍ତା ଯେମିତି ଜୀବନ ଭିତରେ ନ ହେବ। କାରଣ ଏ ବ୍ୟସ୍ତବହୁଳ ଜୀବନ ଭିତରେ ସବୁବେଳେ ଗୋଟେ ସମସ୍ୟା ରହିଯାଉଛି କି କେଉଁଠି ଭୁଲ ରହିଯାଉଛି, କେଉଁଠି ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ଯେଉଁଥିପାଇଁ ଛୁଆ ହେବାରେ ବିଳମ୍ବ ହେଉଛି, ସନ୍ତାନ ଜନ୍ମ ହେବାରେ ଏତେ ଅସୁବିଧା ଉପୁଜୁଛି। ସେ ସବୁକୁ ନେଇକି ଅନେକ କଥା ରହିଛି। କେତେ ସମୟ ଶୋଇବେ, କ'ଣ ଖାଇବେ, କିଭଳି ଭାବରେ ଲାଇଫଷ୍ଟାଇଲ୍ ରହିବ ଏବଂ ପ୍ରେଗନେନ୍ସି ସମୟରେ କ'ଣ କ'ଣ ସମସ୍ୟା ଆସିପାରେ, ତା'ର ସମାଧାନ କେମିତି ହେବ, କେଉଁ କେଉଁ ଜିନିଷକୁ ନେଇକି ଅଧିକ ଧ୍ୟାନ ଦେବେ, ଏସବୁ ବିଷୟ ଉପରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ବହୁତ ଭଲ ଡାକ୍ତର ଜଣେ ଆମ ସହିତ ଆଜି ରହିଛନ୍ତି, ପ୍ରଫେସର ଡକ୍ଟର ବବିତା ପଣ୍ଡା ଆମ ସହିତ ରହିଛନ୍ତି, ଫର୍ଟିଲିଟି ଆଉ ଆଇଭିଏଫ୍ର କନସଲଟାଣ୍ଟ। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ମ୍ୟାଡ଼ାମ୍, ଆପଣ ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସହିତ ଆଜି ଯୋଡ଼ି ହେଲେ ଏବଂ ୟାକୁ ନେଇକି ସବୁବେଳେ ଗୋଟେ ପ୍ରକାର ଚର୍ଚ୍ଚା ହୁଏ କି ବର୍ତ୍ତମାନର ଯେଉଁ ଜୀବନ ଚାଲିଛି, ବର୍ତ୍ତମାନର ଯେଉଁ ଲାଇଫଷ୍ଟାଇଲ୍ ଚାଲିଛି, କିଏ କେଉଁ ସମୟରେ ଛୁଆ କରିବେ, ବାହା ହେଲା ପରେ କିଏ କିଏ ବିଳମ୍ବ କରିଦେଉଛନ୍ତି, କିଏ ବହୁତ ମାନେ କରିବାକୁ ଚାହୁଁଛନ୍ତି କିନ୍ତୁ ଅସୁବିଧା ଆସୁଛି। ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ଏବେକା ସମୟରେ ଇଏ ଗୋଟେ ସମସ୍ୟା ହେଇ ଉପୁଜିଲାଣି କି କାହାର କାହାର ବାହାଘର ପରେ ମଧ୍ୟ ସନ୍ତାନ ହେଉନାହାନ୍ତି, ଇଏ ଗୋଟେ ବଡ଼ ସମସ୍ୟା ବା ପ୍ରୋବ୍ଲେମ୍ ହେଲାଣି କି ସମସ୍ତଙ୍କ କ୍ଷେତ୍ରରେ?
ନିହାତି, ବିଗତ 10 ବର୍ଷ ଭିତରେ ମୁଁ ଭାବୁଛି ଏଇ ପିଲାପିଲି ନ ହେବା ଆଉ ବା ବାରମ୍ବାର ପିଲା ନଷ୍ଟ ହେଇଯିବା, ଏଇସବୁ ଜିନିଷର ମାତ୍ରା ବହୁ ମାତ୍ରାରେ ବଢ଼ିଯାଇଛି। ତାର ବହୁତ ସାରା ରିଜନ୍ ରହୁଛି। କାରଣ ପ୍ରଥମେ ତ ଆମେ ଗୋଟେ ଆଗରୁ ଯେମିତି ଥିଲା ଗାଁ ଗହଳରେ ସବୁବେଳେ ଯେ ବାହାଘରର ବର୍ଷେ ଭିତରେ ସେମାନେ ପ୍ଲାନ୍ କରୁଥିଲେ ପିଲା ରହିବା ପାଇଁ। କିନ୍ତୁ ଏବେ ମୋଷ୍ଟଲି ଝିଅମାନେ ଟିକେ ଲେଟ୍ ମ୍ୟାରେଜ୍ କରିବା ପ୍ରିଫର୍ କରୁଛନ୍ତି। ଆଗ କ୍ୟାରିୟରରେ ସେଟଲ୍ ହେବେ, ତାପରେ ମ୍ୟାରେଜ୍ କରିବେ। ନାହିଁ ତ ଯଦି ମ୍ୟାରେଜ୍ କରିଦେଇଛନ୍ତି, ସେମାନେ ଚାହିଁବେ ଯେ ଆମେ ଟିକେ ପଢ଼ିସାରୁ, ଜବ୍ କରିସାରୁ, ତାପରେ ପ୍ଲାନିଂ କରିବୁ। ତ ଏମିତି ଭାବୁ ଭାବୁ ସେମାନଙ୍କର ଯଦି ଲେଟ୍ ମ୍ୟାରେଜ୍ ହେଇଛି ଆଉ ଲେଟ୍ ପ୍ଲାନିଂ ହେଇଛି, ଅଲରେଡ଼ି ସେମାନେ ଭାବିଲା ବେଳକୁ ତାଙ୍କୁ ବୟସ 35 ଉପରେ ହେଇଯାଉଛି, 35 36 ଏମିତି ହେଇଯାଉଛି। ତ ସବୁ ସ୍ତ୍ରୀ ଲୋକଙ୍କର ଗୋଟେ ବୟସ ଥାଏ ଯେଉଁଥିରେ କି ତାଙ୍କର ଫର୍ଟିଲିଟି ବା କନସିଭ୍ କରିବା କ୍ୟାପାସିଟିଟା ହାଏଷ୍ଟ ଥାଏ, ସେଇଟା ହେଉଛି 25ରୁ 30 ବର୍ଷ ଗୋଟେ ମହିଳା ପାଇଁ।
ଏଇଟା କେଉଁ ବୟସ ସୀମା ଥାଏ ଯେଉଁଠି ଉଭୟ ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ସେମାନେ ଯୋଜନା କରିବେ ତାଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ, ଆଉ କେଉଁ ବୟସଟା ସଠିକ୍ ସମୟ ବୋଲି ଆପଣ ପରାମର୍ଶ ଦେବେ କି ଏଇ ସମୟ ଭିତରେ ଯଦି ଆପଣ ପ୍ଲାନ୍ କରୁଛନ୍ତି ତାହେଲେ ସଠିକ୍ ସମୟରେ ସଠିକ୍ ଭାବରେ ଆପଣ ସନ୍ତାନକୁ ଜନ୍ମ ଦେଇପାରିବେ?
ମୁଁ ତ କହିବି ମହିଳାମାନଙ୍କ କ୍ଷେତ୍ରରେ 25ରୁ 30 ବର୍ଷ, ସେଇଟାରେ ଆପଣଙ୍କର ନର୍ମାଲି ଗୋଟେ ପିଲାପିଲି ରହିବା ପାଇଁ ନର୍ମାଲ ଆମର ଯେଉଁଟା ପ୍ରୋସେସ୍ ହେଲା, ଗୋଟେ ପୁରୁଷ ଲୋକର ସ୍ପର୍ମ ତିଆରି ହୁଏ, ଶୁକ୍ରାଣୁ ଥାଏ, ଗୋଟେ ସ୍ତ୍ରୀ ଲୋକର ତାର ଓଭାରିରେ ଡିମ୍ବାଣୁ ତିଆରି ହୁଏ। ତ ସେଇ ଦୁଇ ଜଣଙ୍କର ଯେତେବେଳେ ସଂଯୋଗଟା ହେବ, ମିଶିବ, ସେଇଟା ଗୋଟେ ଫାର୍ଷ୍ଟ ପ୍ରେଗନେନ୍ସିର ପ୍ରଥମ ଷ୍ଟେପ୍ ଥାଏ। ତ ତା ପାଇଁ ଆପଣଙ୍କୁ ହେଲ୍ଦି ସ୍ପର୍ମ ଗୋଟେ ଦରକାର, ହେଲ୍ଦି ଏଗ୍ ଦରକାର। ତ ସେଇ ଡିମ୍ବାଣୁର ମାତ୍ରା ଆମର ସାଇନ୍ସ ଅନୁସାରେ, ପାଠ ଅନୁସାରେ, ଡିମ୍ବାଣୁ ଯେତେବେଳେ ଝିଅମାନଙ୍କର ତିଆରି ହୁଏ, ଯେତେବେଳେ ସେମାନେ ପ୍ୟୁବର୍ଟି ମ୍ୟାଚ୍ୟୁରିଟି ପାଆନ୍ତି, ସେତେବେଳେ ଯେତିକି ସଂଖ୍ୟାର ଡିମ୍ବାଣୁ ଥାଏ, ଧୀରେ ଧୀରେ ସେଟା କମିବା ଆରମ୍ଭ ହୁଏ।
କମି କମିଯାଏ, ହଁ।
ଯେତେବେଳେ 30 ବର୍ଷ ପହଞ୍ଚିଲା, ସେତେବେଳେ ବି ତାର ହାରାହାରି ଠିକ୍ ଥାଏ। କିନ୍ତୁ 35 ବର୍ଷ ପହଞ୍ଚିଲା ମାନେ ତାର ବହୁତ ମାତ୍ରାରେ କମିବା ଷ୍ଟାର୍ଟ ହେଇଯାଏ, ନମ୍ବରଟା କମିଯାଏ। ଆମେ ଭାବୁଛେ ମେଡ଼ିସିନ ଖାଇଲେ ସେଟା ଇମ୍ପ୍ରୁଭମେଣ୍ଟ ହେଇଯିବ। ନା, ସେଇଟା ଓଭାରିରେ ଗୋଟେ ପର୍ଟିକୁଲାର ଜାଗାରେ ଗୋଟେ ହରମୋନ୍ ତିଆରି ହୁଏ, ସେଇ ହରମୋନ୍ଟା ଗୋଟେ ଅଣ୍ଡା ତିଆରି କରେ। ତ ସେଇଟାକୁ ଯଦି ଆମେ ସେଇ ବୟସଟା ପାରି ହେଇଯାଉଛେ, ଡିମ୍ବାଣୁର ସଂଖ୍ୟା, ଡିମ୍ବାଣୁର ଯେଉଁଟାକୁ ଆମେ ମେଡ଼ିକାଲ ଟର୍ମରେ କହୁଛୁ ଓଭାରିଆନ୍ ରିଜର୍ଭ, ଗୋଟେ ଡିମ୍ବାଣୁ ବା ଡିମ୍ବକୋଷ ଯେଉଁଟା ଓଭାରି, ତାର କେତେ ରିଜର୍ଭ ଅଛି। ଆମେ ଗୋଟେ ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଗୋଟେ ଆମର ଆମେ ପିଲାବେଳେ ସବୁ କୁମ୍ପି ରଖୁଥିଲୁ ପଇସା ରଖିବା ପାଇଁ। ତ ସେଥିରେ ଆମେ ପଇସା ପୁରେଇଲୁ, ପଇସା ପୁରେଇଲୁ, ପଇସା ପୁରେଇଲୁ, ତାପରେ ସେଟା ଫୁଲ୍ ହେଇଗଲା। ତାପରେ ଆମେ ସେଟା ତାକୁ କାଢ଼ିବା ଆରମ୍ଭ କଲୁ। ସେଟା ଯେତେବେଳେ କାଢ଼ିବୁ ଆଉ କଭରଟା ପୁରା ବନ୍ଦ ହେଇଗଲା, ଆଉ ପୋଷେଇବାର ଆମର କ୍ଷମତା ନାହିଁ, ଆମେ କାଢ଼ି ଚାଲିବୁ, ତ ଦିନେ ନା ଦିନେ ସେଟା ଖାଲି ହେଇଯିବ। ତ ଓଭାରିଟା ଗୋଟେ ସେଇ ଟାଇପ୍ର ଜିନିଷ। କିଛି ବହୁତ ଡିମ୍ବାଣୁ ଦେଇକି ଭଗବାନ ଆମକୁ ପଠେଇଥାନ୍ତି। ଗୋଟେ ଝିଅକୁ ଯେତେବେଳେ ତାର ମ୍ୟାଚୁରିଟି ଲାଭ ହୁଏ, ମିଲିୟନ ଅଫ୍ ଏଗ୍ସ ଥାଏ। ତାପରେ ସେଟା କମିବା ଆରମ୍ଭ ହୁଏ।
ସମୟ ସହିତ କମି କମି ଯାଏ।
ସମୟ ସହିତ କମି କମିଯାଏ। ଆଉ ଯେଉଁମାନଙ୍କର ଓଭାରିରେ ସପୋଜ ସିଷ୍ଟ ଅପରେସନ୍ ହେଇଛି, କିଛି ଲୋକଙ୍କର ଅନମ୍ୟାରିଡ୍ ଷ୍ଟେଜ୍ରେ ଅପରେସନ୍ ହେଇଥାଏ ବା ମ୍ୟାରେଜ୍ ପରେ ଓଭାରିଆନ୍ ସିଷ୍ଟ, ଚକୋଲେଟ୍ ସିଷ୍ଟ, ବହୁତ ସାରା ସିଷ୍ଟ ଅଛି, ସର୍ଜରୀ ହେଲା, ଓଭାରିଆନ୍ ସର୍ଜରୀ ହେଲା ମାନେ ତାର 50% ଡ୍ୟାମେଜ୍ ହେଇଗଲା। ତ ସେମାନେ ତ ଆହୁରି ଶୀଘ୍ର ପିଲା ପ୍ଲାନ୍ କରିବା କଥା, କାହିଁକିନା ଅଲରେଡ଼ି ତାଙ୍କ ଓଭାରିରେ ଗୋଟେ ମାତ୍ରାର ଡିମ୍ବାଣୁ କମିଗଲା।
ଅର୍ଥାତ୍ ମ୍ୟାଡ଼ାମ୍, ଯଦି ସାଧାରଣ ଭାବରେ ଏବେ ଯେଉଁମାନେ ବାହା ହେଉଛନ୍ତି, ପ୍ରାୟତଃ ପୁରୁଷଙ୍କର ବୟସ, ପୁଅଙ୍କର ବୟସ 30ରୁ 32 ବର୍ଷ ଭିତରେ ବା ବାହା ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ 27-28 ଝିଅଙ୍କର, ଇଏ ଗୋଟେ ଆଇଡ଼ିଆଲ ଏଜ୍ ବୋଲି କୁହାଯାଉଛି।
ବୋଲି କୁହାଯାଉଛି।
ତ ଯଦି ଏଇ ସମୟରେ ବାହା ହେଉଛନ୍ତି, ସେମାନେ ବର୍ଷେ 2 ବର୍ଷ ଭିତରେ ପ୍ଲାନ୍ କରିବା ଦରକାର, ନଚେତ୍ ଯଦି 2-3 ବର୍ଷ ଗଡ଼ି ଯାଉଛି, ତାହେଲେ କିଛି ଅସୁବିଧା ଆସିପାରେ କି?
ଗଡ଼ିଗଲେ ନିହାତି ଅସୁବିଧା ଆସିପାରେ, ବଟ୍ ସବୁ କେସ୍ରେ ନୁହେଁ। ତେଣୁ ଯେତେବେଳେ ଆପଣ ଚେଷ୍ଟା ଭାବୁଛନ୍ତି ଯେ ଆମେ ଟିକେ ଲେଟ୍ କରିବା ଚାହୁଁଛୁ କୌଣସି କାରଣ ପାଇଁ, ଧର ଜବ୍ରେ ସେଟଲ୍ ହେବା ଚାହୁଁଛନ୍ତି ବା କିଛି ଗୋଟେ କ୍ୟାରିୟର ବନେଇବା ଚାହୁଁଛନ୍ତି, ତ ଗୋଟେ ପରାମର୍ଶ କରିନିଅନ୍ତୁ ଯେ ସବୁ ଜିନିଷ ଠିକ୍ ଅଛି କି ନାହିଁ। ଆପଣଙ୍କର ଫିଜିକାଲି ଆପଣ ଠିକ୍ ଅଛନ୍ତି ମାନେ ନୁହେଁ ଯେ ଆପଣଙ୍କର ଫର୍ଟିଲିଟି ଫଙ୍କସନ୍ଟା ଠିକ୍ ଥିବ। ବେଳେବେଳେ ସ୍ପର୍ମ କାଉଣ୍ଟ କମ୍ ଥାଏ, ଓଭାରିର ହରମୋନ୍ ପରିମାଣ କମ୍ ଥାଏ। ତ ଯେତେବେଳେ ଆମେ ସଠିକ୍ ଟାଇମ୍ରେ ଡାଇଗ୍ନୋଜ୍ ନ କଲୁ, 2 ବର୍ଷ ପରେ ମେ ବି ସେଇଟା ବହୁତ ଖରାପ ଅବସ୍ଥାକୁ ପଳେଇଥିବ।
ଅର୍ଥାତ୍ ଯଦି କିଛି ବ୍ୟସ୍ତତା ଭିତରେ ବା କୌଣସି କାରଣବଶତଃ ଯେଉଁମାନେ ଚାହୁଁଛନ୍ତି ସନ୍ତାନ ବିଳମ୍ବରେ କରିବା ପାଇଁ, ତାହେଲେ ସେଇ ସମୟରେ ମଧ୍ୟ ଟିକେ ଡାକ୍ତରଙ୍କ ପରାମର୍ଶ ନେଇଯିବା ଦରକାର।
Delay କରିବା ପରାମର୍ଶ ନେଇଯିବା ଦରକାର।
ଓକେ, ବନ୍ଧ୍ୟା ଦୋଷକୁ ନେଇକି ଗୋଟେ ସବୁବେଳେ ଆଲୋଚନା ହୁଏ, କାରଣ ବନ୍ଧ୍ୟା ଦୋଷ ଇଏ ଯଦି ଗୋଟେ ଛୋଟ ଶବ୍ଦଟିଏ, କିନ୍ତୁ ଇଏ ଗୋଟେ ବହୁତ ପ୍ରଭାବ ପକାଏ, ଖାସ କରି ମହିଳାମାନଙ୍କ ଉପରେ। କାରଣ ଆମର ସୋସାଇଟିରେ, ଆମ ସମାଜ ଭିତରେ ଯେତେବେଳେ ବନ୍ଧ୍ୟା ଦୋଷ ବୋଲି ଗୋଟେ ଶବ୍ଦ ଆସେ, ସେତେବେଳେ ସିଧା ସିଧା ଆଙ୍ଗୁଠି ଉଠେ ମହିଳାମାନଙ୍କ ଉପରକୁ। ସତରେ କ'ଣ ମହିଳାମାନଙ୍କର କେବଳ ଏ ଦୋଷ ଥାଏ ନା କାହାର ଦୋଷ ରୁହେ ତାର ପରୀକ୍ଷଣ ନ କରି କେବଳ ମହିଳାମାନଙ୍କ ଉପରେ ଦୋଷ ଦେଇ ଦିଆଯାଏ?
ହଁ, ସେଇଟା ଆଗରୁ ଥିଲା। ମୁଁ କହିବି ମେ ବି 15-20 ବର୍ଷ ଆଗରୁ, ସେତେବେଳେ ଲୋକମାନେ ଆସୁନଥିଲେ। ଇଭେନ୍ 10 ବର୍ଷ ଆଗରୁ ବି ପିଲାପିଲି ନହେଲା, ସେମାନେ ଭାବିଲେ ଏଇଟା ସ୍ତ୍ରୀ ଲୋକର ହିଁ ଦୋଷ, ତେଣୁ ଆମର ଭାଗ୍ୟ ଯାହା ଥିବ ହେଲେ ହେବ, ନହେଲେ ନାହିଁ, ଭଗବାନଙ୍କୁ ପୂଜା କର, ଠାକୁରଙ୍କୁ ପୂଜା କର, କେଉଁ ବାବାଙ୍କ ପାଖକୁ ଯାଅ, ମୁଦି ପିନ୍ଧ, ଏସବୁ ଜିନିଷ ଥିଲା। ସବୁ ଠିକ୍ ଅଛି, ଭଗବାନଙ୍କ ଆଶୀର୍ବାଦ ତ ନିହାତି ଦରକାର ମୁଁ କହିବି ଗୋଟେ ଟ୍ରିଟମେଣ୍ଟରେ। କିନ୍ତୁ ଏବେ ସମୟ ପରିବର୍ତ୍ତନ ହେଲାଣି, ଲୋକ ବୁଝିଲେଣି ଯେ ପୁରୁଷଙ୍କୁ ବି ଆମକୁ ଚେକଅପ୍ କରିବା ଉଚିତ। କାହିଁକିନା ଦେଖନ୍ତୁ, ଗୋଟେ ପିଲା, ମୁଁ ଯେମିତି କହିଲି, ଗୋଟେ ପିଲାଟା ତ କେବଳ ସ୍ତ୍ରୀ ଲୋକର ହେଇଯିବନି। ସ୍ତ୍ରୀ ଲୋକର ଡିମ୍ବାଣୁଟା, ପୁରୁଷ ଲୋକର ଶୁକ୍ରାଣୁ, ତେଣୁ 50-50% ସେମାନେ ରେସ୍ପନ୍ସିବୁଲ୍। ତେଣୁ ଆମେ ବି ଯେତେବେଳେ ଆଉଟଡୋରରେ ପେସେଣ୍ଟ ଦେଖୁଛୁ, ଆଜିକାଲି 50%ରୁ ଏବଭ୍ ଆମେ ଦେଖୁଛୁ ଯେ ପୁରୁଷ ଲୋକର ପ୍ରୋବ୍ଲେମ୍ ପାଇଁକିନା ବି ପିଲାପିଲି ରହୁନି। ତେଣୁ ଯେତେବେଳେ ବି ଗୋଟେ ଦମ୍ପତିର ପିଲା ହେଉନି, ଆମେ ସବୁବେଳେ ଆଡ଼ଭାଇସ୍ କରୁ, ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିବ, ପ୍ରଥମ ଟେଷ୍ଟ ହେଇଯିବ। ପୁରୁଷ ଲୋକଙ୍କର ଗୋଟିଏ ଟେଷ୍ଟ ଦରକାର, କେବଳ ତାଙ୍କର ସ୍ପର୍ମର ଠିକ୍ ଅଛି କି ନାହିଁ।
ନା, କେତେବେଳେ ଟେଷ୍ଟ କରିବା ଦରକାର? ସେମାନେ କେତେବେଳେ ଜାଣିବେ କି ଆମେ ଚେଷ୍ଟା କରୁଛୁ କିନ୍ତୁ ଆମର ଛୁଆ ହଉନାହିଁ?
ବହୁତ ଭଲ କ୍ୱେଶ୍ଚିନ୍ଟେ ପଚାରିଲେ। କାହିଁକିନା ଯଦି ଆମେ ଚେଷ୍ଟା କଲୁ ପ୍ରତ୍ୟେକ ମାସରେ, ସପୋଜ ଗୋଟେ ମେଲ୍ର ବି ସବୁ ଠିକ୍ ଅଛି, ଫିମେଲ୍ର ବି ସବୁ ଠିକ୍ ଅଛି, ସବୁ ଠିକ୍ ଅଛି ମାନେ ତାର ମେନ୍ଷ୍ଟ୍ରୁଆଲ୍ ସାଇକେଲ ଠିକ୍ ଅଛି, ରେଗୁଲାର ହେଉଛି, ଆଗରୁ କିଛି ଅପରେସନ୍ ହେଇନି, ସବୁ ଠିକ୍ ଅଛି, କିନ୍ତୁ ତା ମାନେ ନୁହେଁ ଯେ ସେ ଗୋଟେ ମାସରେ କନସିଭ୍ କରିଯିବ। କାହିଁକି ନା ପ୍ରତ୍ୟେକ ଦମ୍ପତିର କନସିଭ୍ କରିବାର ମନ୍ଥଲି ଗୋଟେ ହାରାହାରି ପରସେଣ୍ଟେଜ ଯଦି ଆମେ ନେବା, 10ରୁ 15%।
ଓନ୍ଲି 15%। ଆମେ ଯଦି 100 ଜଣଙ୍କୁ ଆମେ କହିବା ଯେ ଆପଣ ଏଇ ମାସରେ ଟ୍ରାଏ କରନ୍ତୁ, 100 ଜଣ ଯାକ ଟ୍ରାଏ କଲେ, କିନ୍ତୁ ଗୋଟେ ମନ୍ଥ ଏଣ୍ଡରେ ଆମେ ଦେଖିବା ମାତ୍ର 15 ଜଣ କନସିଭ୍ କଲେ।
ହୁଁ ହୁଁ
ତା ମାନେ ନୁହେଁ ଯେ ଯେଉଁ ଏତେ କମ୍।
ଏତେ କମ୍?
ତା ମାନେ ନୁହେଁ ଯେ ଯିଏ 85% ରହିଗଲେ, 85% କନସିଭ୍ କରିପାରିଲେନି, ତାଙ୍କର କିଛି ଅସୁବିଧା ଅଛି। ସେ 85ରୁ ପୁଣି 10ରୁ 15 ଜଣ ନେକ୍ସଟ ମନ୍ଥରେ କନସିଭ୍ କରିବେ। ତେଣୁ ଆମେ କମ୍ ସେ କମ୍ 6-8 ମାସ ସେମାନଙ୍କୁ ଟ୍ରାଏ କରିବା ପାଇଁ ଟାଇମ୍ ଦେଉ କି ଆଗ ଦେଖିଦେଉ ତାଙ୍କର ସବୁ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, କେଉଁ ଟାଇମ୍ରେ ସେମାନେ ଟ୍ରାଏ କରିବା କଥା, ସେଇଟା ବି ବହୁତ ଲୋକ ଜାଣିନଥାନ୍ତି।
ଏମିତି ନୁହଁ କି ଯଦି ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ପୁରୁଷ ମହିଳା ଉଭୟ ଯଦି ସୁସ୍ଥ ଥିବେ, ଫିଜିକାଲ ଫିଟ୍ ଥିବେ, ସବୁକିଛି ତାଙ୍କର କିଛି ବି ପ୍ରୋବ୍ଲେମ୍ ନଥିବ, ହେଲ୍ଥ ପ୍ରୋବ୍ଲେମ୍ ନଥିବ, ତାହେଲେ ଯେ ସେମାନେ ପୁରା ଫିଟ୍ ଛୁଆ କରିବା ପାଇଁ, ସେଇଟା ବି କହିବା ଠିକ୍ ନୁହେଁ।
ମାନେ ଗୋଟେ ମାସରେ ହେଇଯିବ ବୋଲି କହିହେବନି, କାହିଁକି ନା ଯେଉଁଟା ଗୋଟେ ପିଲା ରହିବା ପାଇଁ ତିନିଟା ଷ୍ଟେପ୍ ଆମର ଥାଏ। ମୁଁ ମେଡ଼ିକାଲ ଟର୍ମଟାକୁ ଟିକେ ସରଳ ଭାବରେ ବୁଝେଇବା ଚାହିଁବି। ଗୋଟେ ଓଭାରି ଅଛି, ଯେଉଁଟା ଡିମ୍ବକୋଷ ବା ଡିମ୍ବାଣୁ ତିଆରି ହେଲା। ସେଇଟା ଗୋଟେ ମେନ୍ଷ୍ଟ୍ରୁଆଲ ସାଇକେଲର 14ରୁ 15 ଦିନ, 16 ଦିନ ଆରି ଭିତରେ ସେ ଡିମ୍ବାଣୁଟା ମ୍ୟାଚ୍ୟୁର ହେଇକି ଡିମ୍ବାଣୁଟା ରିଲିଜ୍ ହେଇଗଲା ଓଭାରିରୁ। ତ ସେଇ ସମୟରେ ଆମେ ଟ୍ରାଏ କଲେ ଶୁକ୍ରାଣୁଟା ଯାଇକି ତା ସାଙ୍ଗେ ସଂଯୋଗ ହେଇପାରିବ, ସେମାନେ କନସିଭ୍ କରିବେ। ସେଥିପାଇଁ ଜଣଙ୍କର ଯଦି ରେଗୁଲାର ମେନ୍ଷ୍ଟ୍ରୁଆଲ ସାଇକେଲ ଅଛି, ଆମେ ତାଙ୍କୁ କହୁ ତମେ ମେନ୍ଷ୍ଟ୍ରୁଆଲ ସାଇକେଲର 12 ଦିନ ବା 13 ଦିନରୁ 18 ଦିନ, 20 ଦିନ, ଯେଉଁମାନେ ଏକାଠି ରହିପାରୁନାହାନ୍ତି, ସ୍ୱାମୀ ସ୍ତ୍ରୀ କୌଣସି ଜାଗାରେ ଅଲଗା ଅଲଗା ଚାକିରି କରିଛନ୍ତି, ଆଟଲିଷ୍ଟ ମଝି ପିରିୟଡ଼ଟା ଟ୍ରାଏ କରନ୍ତୁ।
ଯେଉଁମାନେ ପଢ଼ା ଲେଖା ଘରରେ ରହିଛନ୍ତି କିମ୍ବା କାମ କରୁଛନ୍ତି, ଚାକିରି କରୁଛନ୍ତି, ସେମାନେ ତ ଏ ବାବଦରେ କିଛି କିଛି ଜାଣି ଯାଉଛନ୍ତି। କିନ୍ତୁ ଗାଁରେ ରହୁଥିବା ଯେଉଁ ଦମ୍ପତିମାନେ, ସେମାନଙ୍କ ଭିତରେ ଏଭଳି ଏକ ଧାରଣା, ଏଭଳି ଏକ କଥାବାର୍ତ୍ତା ବା ଏଭଳି ଏକ ଭାବନା ମଧ୍ୟ ତିଆରି ହେଉଛି କି ସତରେ କ'ଣ ମୁଁ ମୋର ଅସୁବିଧା ବିଷୟରେ ବା ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ହେଉଛି, ମୁଁ ଆଉ ଜଣଙ୍କୁ ପଚାରିବା ଦରକାର, ମୁଁ ମୋର ଏଇ ଅସୁବିଧା ନେଇ ଗୋଟେ ଡାକ୍ତରଙ୍କ ପାଖରେ ଦେଖାଇବା ଦରକାର, କାରଣ ଇଏ ତ ଗୋଟେ ରୋଗ ନୁହଁ। ଏ କଥା ସମସ୍ତଙ୍କ ଭିତରେ ଆସେ।
ଆସେ, କିନ୍ତୁ ଯଦିଓ ରୋଗ ନୁହେଁ, କିନ୍ତୁ କାହିଁକି ଯଦି ସବୁ ଠିକ୍ ଅଛି ଆଉ ପିଲା ରହିପାରୁନି, ତେଣୁ ଆମେ ଡାକ୍ତରଙ୍କ ପରାମର୍ଶ ନିହାତି ନେବା ଉଚିତ। କାହିଁକି ନା କିଛିଟା ଟେଷ୍ଟ ଆମେ କରିକି ଜାଣିପାରିବା ଯେ ଆକ୍ଚୁଆଲି କେଉଁଠି ପ୍ରୋବ୍ଲେମ୍ ରହୁଛି, ତାର ସଠିକ୍ ଟ୍ରିଟମେଣ୍ଟ। ବେଳେବେଳେ ଏମିତି ହୁଏ, ସେମାନେ ଏଇ ଯେଉଁଟା ଆମେ ଡିସ୍କସ୍ କଲେ ଯେ କେଉଁ ଟାଇମ୍ରେ ସେମାନେ ଟ୍ରାଏ କରିବା କଥା, ସେଇଟା ବି ଜାଣିନଥାନ୍ତି। ତ ସେଇ ପିରିୟଡ଼ଟା ଆମେ ତାଙ୍କୁ କହିଦେଉ ଯେ ତୁମର ଫର୍ଟିଲିଟିର ସବୁଠାରୁ ଭଲ ଟାଇମ୍ ହେଲା ଏଇ ଦିନରୁ ଏଇ ଦିନ। ତ ସେଇ ଅନୁସାରେ ଆମେ ତାଙ୍କୁ ଟ୍ରାଏ କଲେ ବହୁତ ଜଲ୍ଦି କନସିଭ୍ ହେଇଯାଏ। ଏମିତି ନାହିଁ ଯେ ସବୁବେଳେ ଡକ୍ଟରଙ୍କ ପାଖକୁ ଆସିଲ ମାନେ ବଡ଼ ବଡ଼ ଟେଷ୍ଟ କରିବାକୁ ପଡ଼ିବ, ବଡ଼ ବଡ଼ ମେଡ଼ିସିନ ଖାଇବାକୁ ପଡ଼ିବ, ବହୁତ ଖର୍ଚ୍ଚ, ଏଇଟା ଗୋଟେ ଭୁଲ ଧାରଣା ଥାଏ।
ଡାକ୍ତରଙ୍କ ପରାମର୍ଶ ବି ଗୁରୁତ୍ୱପୂର୍ଣ୍ଣ।
ପରାମର୍ଶ ଗୁରୁତ୍ୱପୂର୍ଣ୍ଣ। ଆଉ ଛୋଟ ଛୋଟ କାଉନସିଲିଂରେ ବେଳେବେଳେ ସେମାନେ ମାନେ ଏତେ ସାଇକୋଲୋଜିକାଲି ପ୍ରେସରରେ ଥାଆନ୍ତି, 10ରୁ 15 ମିନିଟ୍ ତାଙ୍କୁ ଯଦି ପ୍ରୋସେସଟା ଆମେ ବୁଝେଇ ଦେଉ ଯେ ଏଇ ସମୟରୁ ଏଇ ସମୟ ଏମିତି ଟାଇପ୍ର ଟ୍ରାଏ କରିବ। କାହାର ଟିକେ ଅଧିକା ଓଜନ ଅଛି ସେ ସ୍ତ୍ରୀ ଲୋକର, ତାକୁ ଆମେ କହୁ ତମେ କ'ଣ ଖାଇବ, କ'ଣ ନ ଖାଇବ, ଏକ୍ସରସାଇଜ ଟିକେ କରିବ। ସେ ଛୋଟ ଛୋଟ ଟ୍ରିଟମେଣ୍ଟରେ ସେମାନେ କନସିଭ୍ କରିଯିବେ। ତେଣୁ ଏମିତି ନାହିଁ ଯେ ସବୁବେଳେ ବହୁତ ଖର୍ଚ୍ଚ କରିକି conceive ପଡ଼େ।
ଖାଲି ଏମିତି କି ମୁଁ ଗୋଟେ ବଡ଼ ଡାକ୍ତରଙ୍କ ପାଖକୁ ଗଲି, ଅଧିକ ପଇସା ଦେଇକି ଗଲି, କିନ୍ତୁ ଡାକ୍ତର କିଛି ମେଡିସିନ ଦେଲେନି, ଖାଲି ପରାମର୍ଶ ଦେଇ ଦେଇକି ଛାଡ଼ିଦେଲେ।
ଅଧିକ ପଇସା ଦେଇକି ଗଲି। ଦେଲେନି। ନା।
କିନ୍ତୁ ସେ ପରାମର୍ଶ ବି ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଗୁରୁତ୍ୱ ରଖେ।
ପରାମର୍ଶ ବି ବହୁତ
ମ୍ୟାଡ଼ାମ, ଯଦି ଅସୁବିଧା ହେଉଛି ମହିଳାଙ୍କ କ୍ଷେତ୍ରରେ, କ'ଣ କାରଣ ଥାଇପାରେ, କୋଉଥିପାଇଁ ପ୍ରୋବ୍ଲେମ୍ ହେଉଛି ଯୋଉଥିପାଇଁ ସେମାନେ କନସିଭ୍ କରିପାରୁନାହାନ୍ତି, ଆଉ ପୁରୁଷଙ୍କ କ୍ଷେତ୍ରରେ କ'ଣ ଅସୁବିଧା ଥାଏ?
ଆଗ ଆମେ ଷ୍ଟାର୍ଟ କରିବା ମହିଳାଙ୍କ କ୍ଷେତ୍ରରେ। ଯେମିତି ମୁଁ କହିଲି, ଓଭୁଲେସନଟା ହେଲା ଗୋଟେ ମେନ୍ ଗୋଟେ ପ୍ରୋସେସ୍, ଯେଉଁଥିରେ କି ଡିମ୍ବାଣୁ ଯେଉଁଟା ତିଆରି ହୁଏ, ସେଟା ଓଭାରିରୁ ବାହାରକୁ ଆସିଲେ ହିଁ କନସିଭ୍ ରହିବ। ତ ସେ ଡିମ୍ବାଣୁ ତିଆରିଟା ଯଦି ନ ହେଇପାରିଲା ବା ବାହାରକୁ ରିଲିଜ୍ ନ ହେଇପାରିଲା, ତ ଓଭିୟସଲି ତାଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲଟା ରେଗୁଲାର ହେବନି। ତେଣୁ ଯେଉଁ ଝିଅମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ରେଗୁଲାର ହେଉନି, 4 ଦିନ 5 ଦିନ ଡିଲେଟା ଚଳିବ। ମାନେ ଆମେ ପ୍ଲସ୍ ମାଇନସ୍ ଏମିତି ନାହିଁ ଯେ ସମସ୍ତଙ୍କର 28ରୁ 30 ଦିନରେ ସାଇକେଲ ହେବ। କାହାର 4 ଦିନ ଆଗ, 4 ଦିନ ପଛ, କିନ୍ତୁ କାହାର ଯଦି 10 ଦିନ, ପିଲା ବି ଅଛନ୍ତି ଯାହାର 2 ମାସରେ ଥରେ ପିରିୟଡ଼ ହୁଏ, ଦେଢ଼ ମାସ, 2 ମାସ, ମେଡ଼ିସିନ ନ ଖାଇଲେ ପିରିୟଡ଼ ହେବନି, ତ ସେମାନେ ତ ନିହାତି ଡକ୍ଟରଙ୍କୁ ଦେଖେଇବା ଉଚିତ। କାହିଁକିନା ତାଙ୍କର ଏଗ୍ ତ ଫର୍ମେସନ୍ ହେଉନି, ଏଗ୍ଟା ରିଲିଜ୍ ହେଉନି, ତ କନସିଭ୍ କେମିତି ହେବ?
ତାମାନେ ଏଇ ଅସୁବିଧା ଗୁଡ଼ାକ ଯୋଉ ସମୟରେ ହଉଛି, ଡାକ୍ତରଙ୍କୁ ଦେଖେଇଦେବା ଦରକାର।
ଏଇଟା ହେଲା ତ ନିହାତି ଦେଖେଇବା ଦରକାର। ତ ସେଇଟା ହେଲା ମୋଷ୍ଟ କମନ୍ ଆଜିକାଲି ହେଲା ପିସିଓଡି, ଯୋଉଟା ପଲିସିଷ୍ଟିକ୍ ଓଭାରି କୁହାହେଉଛି। ସେଥିରେ ଡିମ୍ବାଣୁ ଗୁଡ଼ା ଛୋଟ ରହୁଛି, ସେଟା ହରମୋନଟା ଟିକେ ଦୁର୍ବଳ ରହୁଛି, ତ ଏଗ୍ଟା ବାହାରକୁ ରିଲିଜ୍ ହେଇପାରୁନି।
ଛୋଟ ଏଜ୍ରୁ ବି, ମାନେ ଯୋଉମାନେ 15-17 ବର୍ଷର ଛୁଆଙ୍କୁ ବି ପିସିଓଡିର ସମସ୍ୟା ଆସୁଛି।
ପିସିଓଡିର ସମସ୍ୟା ରହୁଛି। ତେଣୁ ତାଙ୍କ କ୍ଷେତ୍ରରେ ଯେହେତୁ ଛୋଟ ପିଲା, ଆମେ ତାଙ୍କୁ ସେବେଠାରୁ ଟ୍ରିଟମେଣ୍ଟଟା କରିଲେ ହିଁ ତାଙ୍କର ଭବିଷ୍ୟତଟା ଠିକ୍ ରହିବ। ଯେତେବେଳେ ସେମାନେ ମ୍ୟାରେଜ୍ କରିବେ, ପିଲାପିଲି ହେବା ପାଇଁ ଅସୁବିଧା ହେବନି।
ଟ୍ରିଟମେଣ୍ଟ ହେଇପାରିବ।
ଟ୍ରିଟମେଣ୍ଟ ହେଇପାରିବ।
କିନ୍ତୁ
ଆଉ ସେଥିରେ ମା ମାନଙ୍କର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ପିଲା ଯାଇକି ବାହାରେ ଜଙ୍କ ଫୁଡ୍ ଖାଇବ ରେଗୁଲାରଲି, ଘର ଖାଇବା ଖାଇବେନି, ଟିଫିନ୍ ହଷ୍ଟେଲରେ ଖାଇବେନି, ବାହାରେ ଖାଇବେ। ଆଉ ସବୁ ପ୍ରକାର ମଇଦା ହେଲା ଆମର ସବୁଠାରୁ ଡେଞ୍ଜରସ୍, ମାନେ ଫର୍ଟିଲିଟି, ପିଲାପିଲି ନ ହେବାର ପ୍ରଥମ ଯଦି ଡାଏଟ୍ କେଉଁଟା ଆଭଏଡ଼ କରିବା ପାଇଁ ଆମେ କହୁ ମଇଦା। ମଇଦା ରିଲେଟେଡ୍ ଇଭିନ୍ ବିସ୍କିଟ୍ ହେଲା, ମୋମୋ, ବର୍ଗର, ପିଜା ସବୁ ଆଜିକାଲି ପିଲାଙ୍କର ସେଇଟା ହେଲା ଫେଭରାଇଟ୍। ସେକେଣ୍ଡ ହେଲା ଚିକେନ୍, ଯେଉଁଟା ଆମର ବ୍ରଏଲର ଚିକେନରେ ଆଜିକାଲି ବହୁତ ଇଞ୍ଜେକ୍ସନ୍ ଦିଆହେଉଛି। ଯେଉଁ କୁକୁଡ଼ାଟା ନର୍ମାଲି ବଢ଼ିବା କଥା ଯେତିକି ଦିନ, ତାକୁ 15 ଦିନରେ ଇଞ୍ଜେକ୍ସନ୍ ଦିଆ ହେଇକି ବଢ଼ା ହେଇକି ଗ୍ରୋଥ୍ ହରମୋନ୍ ଦିଆହେଲା। ତ ସେ ଗ୍ରୋଥ୍ ହରମୋନ୍ଟା ପିଲା ଦେହକୁ ଗଲା। ତ ମାଆମାନଙ୍କୁ ଟିକେ ଆମକୁ ଟାଇମ୍ ଦେଇକି ତାଙ୍କ ପିଲାଙ୍କୁ ବୁଝେଇବାକୁ ପଡ଼ିବ ଯେ କେଉଁ କେଉଁ ଜିନିଷ ତାଙ୍କ ପାଇଁ ଭଲ, କେଉଁଟା ଖରାପ। ଆଉ ପ୍ରତ୍ୟେକ ମାଆଙ୍କର ରୋଲ୍ ରହୁଛି ଝିଅମାନଙ୍କୁ ପ୍ରଥମରୁ ଶିଖେଇବେ ଯେ ଏକ୍ସରସାଇଜ୍ କ'ଣ କ'ଣ କରିବେ। ୟୁଟ୍ରସ୍, ଓଭାରିର କିଛିଟା ପର୍ଟିକୁଲାର ଏକ୍ସରସାଇଜ୍ ଥାଏ, ଆମେମାନେ କହିଦେଉ, ପିଲା ଗୋଟେ ଛୋଟ ପିଲା ବି କରିପାରିବ। ବସିକି କିଛିଟା ଏକ୍ସରସାଇଜ୍, ଗୋଟେ ବଟରଫ୍ଲାଏ ଗୋଟେ ଏକ୍ସରସାଇଜ୍ ଅଛି, ଯେଉଁଟାକି ସିମ୍ପଲ୍ ଚକା ମାଡ଼ିକି ବସିକି ଗୋଡ଼ଟାକୁ ମୁଭମେଣ୍ଟ, ତ ୟୁଟ୍ରସ୍ର ଆକ୍ଟିଭିଟିଟା ବଢ଼ିଲା। ତ ପିଲା ଏକ୍ସରସାଇଜ୍ କରିବେ, କ'ଣ ଖାଇବେ କ'ଣ ନାହିଁ, ସେଇଟା ମାଆମାନଙ୍କର ଦାୟିତ୍ୱ। ଯଦି ମାଆମାନେ ସେଟାକୁ ନ ଦେଖିବେ, ଓଭିୟସଲି ପିଲା ବାହାରେ ଖାଇଲେ ସେଇ ଦିନରୁ ଯେଉଁ ଡିଜିଜ୍ଟା ଆରମ୍ଭ ହେଲା, ସେଇଟା ପରବର୍ତ୍ତୀ ଷ୍ଟେଜ୍ରେ ଫର୍ଟିଲିଟିରେ ପ୍ରୋବ୍ଲେମ୍ କରେଇବ।
ହୁଁ ହୁଁ ହୁଁ
ତେଣୁ ପ୍ରଥମ ଦିନରୁ ଆମେ ଟ୍ରିଟମେଣ୍ଟଟା କରିନେବାଟା।
ପୁରୁଷଙ୍କ କ୍ଷେତ୍ରରେ ୟାକୁ ନେଇକି କ'ଣ ସମସ୍ୟା ଥାଏ?
ସ୍ତ୍ରୀ ଲୋକଙ୍କର ଏଇଟା ତ ପ୍ରଥମ ଗୋଟେ ଗଲା। ଆହୁରି ଥାଏ ଗୋଟେ ଇମ୍ପୋର୍ଟାଣ୍ଟ ଡିଜିଜ୍ ହେଲା ଏଣ୍ଡୋମେଟ୍ରିଓସିସ୍। ଏଣ୍ଡୋମେଟ୍ରିଓସିସ୍ ମାନେ ତାଙ୍କର ଓଭାରି ଭିତରେ ମେନ୍ଷ୍ଟ୍ରୁଆଲ ବ୍ଲଡ୍ ଗୁଡ଼ାକ ଆକ୍ୟୁମୁଲେଟ୍ କରିକି ସିଷ୍ଟ ହେଇଯାଏ। ତ ତାଙ୍କର ଯେଉଁଟା ନର୍ମାଲି ୟୁଟ୍ରସ୍, ଓଭାରି, ଟ୍ୟୁବ୍ ଫ୍ରି ରହିଲେ ଆପଣଙ୍କର ଫର୍ଟିଲିଟିଟା ହେଇପାରେ, ସଂଯୋଗନଟା ହେଇପାରେ। ତ ସେଗୁଡ଼ାକ ପୁରା ଜାଲି ଭଳିଆ ଛନ୍ଦିଯିବ ଭିତରେ। ଆପଣ ଦେଖିବେ, ଆମେ ଯେତେବେଳେ ଲାପାରୋସ୍କୋପି କରୁ, ସେଥିରେ ୟୁଟ୍ରସ୍, ଓଭାରି କେଉଁଟା, ଟ୍ୟୁବ୍ କେଉଁଟା କିଛି ଜଣାପଡ଼ିବନି, ସମସ୍ତେ ଜାଲି ଭଳିଆ ଗୋଟେ ଛନ୍ଦି ଯାଇଥିବ। ତ ଓଭିୟସଲି ସେଠି ନ୍ୟାଚୁରାଲି କନସେପସନ୍ ହେଇପାରିବନି। ତେଣୁ ଏଣ୍ଡୋମେଟ୍ରିଓସିସ୍ ଯଦି କାହାର ଡାଇଗ୍ନୋସିସ୍ ହେଇଛି, ସେମାନେ ତ ଫର୍ଟିଲିଟି କନସଲଟେସନ୍ ଜଲ୍ଦି କରିବା ଦରକାର। ତ ସେଇ କେସ୍ରେ ଆମେ ନ୍ୟାଚୁରାଲ ବି କନସିଭ୍ କରିପାରିବା ଯଦି ଆମେ ଡକ୍ଟରଙ୍କୁ ଦେଖେଇବା। ତ ସ୍ତ୍ରୀ ଲୋକଙ୍କର ସେଗୁଡ଼ାକ କିଛି ଫାଲୋପିଆନ୍ ଟ୍ୟୁବ୍ରେ ବ୍ଲକେଜ୍ ଅଛି, ଗୋଟେ ଫାଲୋପିଆନ୍ ଟ୍ୟୁବ୍ରେ ହିଁ ଆପଣଙ୍କର ଏଗ୍ ଆଉ ସ୍ପର୍ମର ପ୍ରୋସେସଟା ଷ୍ଟାର୍ଟ ହୁଏ। ତ ଟ୍ୟୁବ୍ରେ କୌଣସି କାରଣରୁ ବ୍ଲକେଜ୍ ହେଇଯାଇଛି ବା ଇନଫେକ୍ସନ୍ ହେଇଯାଇଛି, ଟ୍ୟୁବ୍ ଖରାପ ହେଇଯାଇଛି, ତ ନ୍ୟାଚୁରାଲ କନସେପସନ୍ ହେଇ ହିଁ ପାରିବନି।
ଆଚ୍ଛା, ଆପଣ ଯେଉଁ ସମସ୍ୟା ଗୁଡ଼ିକ କହୁଛନ୍ତି, PCOD ହଉ କିମ୍ବା ଆଉ ଯେଉଁ ଯେଉଁ ସମସ୍ୟା ଖାସ କରି ଝିଅମାନଙ୍କ, ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଏ, ଯଦି ବିବାହ ପୂର୍ବରୁ ଏଇ ସମସ୍ୟା ସବୁ ଥାଏ ଏବଂ ସଠିକ୍ ସମୟରେ ତାର ମାନେ କ୍ୟୁଅର ନ ହୁଏ, ସେ ପରବର୍ତ୍ତୀ ସମୟରେ ବାହାଘର ପରେ ମଧ୍ୟ ପ୍ରେଗନେନ୍ସିର ଅସୁବିଧା ହେବ ନା ବାହାଘର ପରେ ମଧ୍ୟ ତାର ସଲ୍ୟୁସନ ଅଛି?
ସମାଧାନ ହେଇପାରିବ, କିନ୍ତୁ ଯଦି ଡାଇଗ୍ନୋସିସ୍ ଅଲରେଡ଼ି ହେଇଛି PCOD ବା ଅଲରେଡ଼ି ସେ ଡାଇଗ୍ନୋସ୍ ହେଇଛନ୍ତି ଏଣ୍ଡୋମେଟ୍ରିଓସିସ୍, ତ ମ୍ୟାରେଜ୍ ପରେ ସେମାନେ କିଛି ଦିନ ନର୍ମାଲ ଟ୍ରାଏ କରିବେ। ଯଦି କନସିଭ୍ ହେଉନି, ସେମାନେ ଜଲ୍ଦି ଟିକେ ଡକ୍ଟରଙ୍କୁ ଦେଖେଇବେ। ଯେ ସବୁବେଳେ ଅର୍ଲି ଟ୍ରିଟମେଣ୍ଟଟା ଭଲ ରେଜଲ୍ଟ ଦେଇଥାଏ, ଯଦି ଶୀଘ୍ର ଟ୍ରିଟମେଣ୍ଟ ହେଇପାରେ। ତ ଏଗୁଡ଼ାକ ହେଲା ଫିମେଲ୍ ମାନଙ୍କର। ଆଉ ଯଦି ୱେଟ୍ ଅଧିକା ରହୁଛି ଫିମେଲର ବା ମେଲ୍ର, ଦୁଇ ଜଣଙ୍କର, ଆମେ ଆଗ କହୁ କିଛି ବି ଟ୍ରିଟମେଣ୍ଟ କରିବା ଆଗରୁ ଆଗ ଓଜନ କମା। ଓଜନ କମେଇବା, ଡାଏଟ୍, ଏକ୍ସରସାଇଜ, ଏଇଟା ହେଲା ଆମ ଟ୍ରିଟମେଣ୍ଟର ପ୍ରଥମ ମୂଳ ମନ୍ତ୍ର। ଯିଏ ସେଇଟାକୁ ମାନୁଛନ୍ତି, ତାଙ୍କର 10% ଏକ୍ସଟ୍ରା ସକ୍ସେସ୍ ଆସିଯାଉଛି। ତ
ଯିଏ କହିବ ମୁଁ ଏସବୁ ଜିନିଷ ମାନି ପାରିବିନି, ମୁଁ ଯେମିତି ଲାଇଫ ଷ୍ଟାଇଲ ଚାଲିଛି, ଖାଇବି ପିଇବି।
ଲୋକଙ୍କର ୟୁଜୁଆଲି ଥାଏ କ'ଣ, ଆଗ ଯେତେବେଳେ ଆମେ ବୁଝେଇବା ଷ୍ଟାର୍ଟ କରୁ ଯେ ତୁମେ ଓଜନ କମେଇବ, ଇଏ କରିବ, ଆମର ଜଣେ ଆଣ୍ଟି ଥିଲେ, ତାଙ୍କର ଓଜନ 90 କେଜି, ସିଏ ତ ତିନିଟା ପିଲା ତାଙ୍କର ହେଇଛି। ତ ଦେଖନ୍ତୁ, ସମସ୍ତେ ସିଗାରେଟ୍ ଖାଉଛନ୍ତି, ସମସ୍ତଙ୍କୁ କ'ଣ କ୍ୟାନ୍ସର ହେଉଛି? କିଛି ଲୋକଙ୍କୁ ହେଉଛି। ତେଣୁ କାହା ବଡିଟା କେମିତି କେଉଁ ଜିନିଷକୁ ରିଆକ୍ଟ କରିବ, ସେଇ ଓଜନ ଅଧିକା ଥାଇକି ଲୋକ ନ୍ୟାଚୁରାଲ କନସିଭ୍ କରୁଛି। କିନ୍ତୁ 10% ବଡି ୱେଟ୍ ଆପଣଙ୍କର, ଆମର ହାଇଟ୍ ଅନୁସାରେ ଗୋଟେ କାଲକୁଲେସନ୍ ଥାଏ। ମୋ ହାଇଟ୍ ଯଦି 5 ଫିଟ୍, ମୋର ଓଜନ ଆଇଡ଼ିଆଲି କେତେ ରହିବା କଥା। ତ ସେ ରେସିଓଟା ଯଦି ଅଲ୍ଟର ହେଉଛି, ଚାନ୍ସେସ୍ ରହିବ ଯେ ଅସୁବିଧା ହେବାର, ବଟ୍ ସବୁ କେସ୍ରେ ନୁହେଁ। କିନ୍ତୁ ଯଦି ଆମକୁ କନସିଭ୍ କରୁନି, ତ ଓଭିୟସଲି ଆମକୁ ୱେଟ୍କୁ ଧ୍ୟାନ ଦେବାକୁ ହିଁ ପଡ଼ିବ। ତ ସେଇଟା ସବୁବେଳେ ଓଲଟାଟା ସବୁବେଳେ ଟ୍ରୁ ନୁହେଁ, କିନ୍ତୁ ଆମେ ଏତେ ମେଡ଼ିସିନ ଖାଇବା ଠାରୁ ଆଗ ଯେଉଁଟା ଟ୍ରିଟେବଲ୍ କଜ୍, ସେଇଟାକୁ ଟ୍ରିଟ୍ କରିବା ଉଚିତ। ସେଇଟା ହେଲା ଫିମେଲ୍ କେସ୍ରେ।
ହୁଁ ହୁଁ
ମେଲ୍ ମାନଙ୍କର ଆପଣ ଆସିବା, ଆମେ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ। ମେଲ୍ ମାନଙ୍କର ବି ଏଜ୍ ଇମ୍ପୋର୍ଟାଣ୍ଟ।
ହୁଁ ହୁଁ କେତେ ଏଜ୍?
ମେଲ୍ ମାନଙ୍କର 40 ପର୍ଯ୍ୟନ୍ତ ଏତେ ପ୍ରୋବ୍ଲେମ୍ ହୁଏନି। ଯଦି ଡାଇବେଟିସ୍ ବା କିଛି ବି କ୍ରନିକ୍ ଡିଜିଜ୍, କାହାର ଗୋଟେ ଲିଭର ଡିଜିଜ୍ ଅଛି, କିଡ଼ନୀ ଡିଜିଜ୍ ଅଛି, ଡାଇବେଟିସ୍ ଅଛି, ତ ସେମାନେ ଟିକେ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରିଦେବା କଥା। କାହିଁକିନା ଏନି କ୍ରନିକ୍ ଗୋଟେ ପ୍ରୋବ୍ଲେମ୍ ଯଦି ବଡ଼ିରେ ରହୁଛି, ସେଇଟା ସ୍ପର୍ମ କାଉଣ୍ଟକୁ ଆଫେକ୍ଟ କରିପାରେ। ଯଦି ସେମିତି କିଛି ନାହିଁ, ଫିଜିକାଲି ଫିଟ୍ ଅଛନ୍ତି, ଗୋଟେ ଟେଷ୍ଟ କଲେ ଆମେ ସବୁ ଠିକ୍ଠାକ୍ ଅଛି, ତ ଟିଲ୍ 40-45 ଏଜ୍ ମେଲ୍ ମାନଙ୍କର ଏତେ ପ୍ରୋବ୍ଲେମ୍ ହୁଏନି।
ହୁଁ ହୁଁ ହୁଁ
କିନ୍ତୁ ଆଜିର ସମାଜରେ ଗୋଟେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଟୋବାକୋ। ଏନି ପେସେଣ୍ଟ ମୁଁ ଆଟଲିଷ୍ଟ ଓପିଡ଼ିରେ ମୁଁ ମୋ ଆଉଟଡୋରରେ କହିବି, ମିନିମମ୍ ଯଦି 20ଟା ପେସେଣ୍ଟ ଦେଖୁଛି, 10ରୁ 12 ପେସେଣ୍ଟ ନିହାତି ମେଲ୍ ମାନେ ଆଇଦର ସ୍ମୋକିଂ ନହେଲେ ଯେଉଁ ଗୁଟକା। ଗୁଟକାଟା ଭେରି ଫ୍ରିକ୍ୱେଣ୍ଟ। ଆମେ ପଚାରିବୁ, ଗୁଟକା ଖାଉଛନ୍ତି? 10 ବର୍ଷ ହେଲା ଖାଉଛୁ, 12 ବର୍ଷ ହେଲା ଖାଉଛୁ। ଆଉ ଯେଉଁମାନଙ୍କର ଡ୍ରାଇଭିଂ ଜବ୍, ମାନେ ଟେଷ୍ଟିସ୍ ଗୋଟେ ଅର୍ଗାନ ଯେଉଁଟାକି ବହୁତ ସେନ୍ସିଟିଭ୍ ଥାଏ ଟେମ୍ପରେଚର ଆଉ ପ୍ରେସରକୁ।
ହୁଁ ହୁଁ ହୁଁ
ଟେମ୍ପରେଚର ମାନେ ଯେଉଁମାନେ କ୍ରନିକ୍, ଧର ଅଟୋ ଡ୍ରାଇଭିଂ କିଏ କରୁଛି କି ଆମର ଟ୍ରାଭେଲରେ ଗାଡ଼ି ଚଲାଉଛି, ଦିନରୁ 10-12 ଘଣ୍ଟା କଣ୍ଟିନ୍ୟୁଅସ୍ ଡ୍ରାଇଭ୍ କରୁଛି, ତ ତାର ଇଞ୍ଜିନ୍ ପାଖରେ ରହିଲା ସବୁବେଳେ ହାଇ ଟେମ୍ପରେଚର, ତ ତାର ତ ପ୍ରଫେସନ୍ ସେଇଟା, ସେ ଆଉ କ'ଣ ଡ୍ରାଇଭିଂ ଛାଡ଼ିଦେବ? ତ he has to take some precautions. ମାନେ କ'ଣ କ'ଣ ସେ ପ୍ରିକସନ୍ ନେବା କଥା ଯେ ସେତେବେଳେ ସେମାନେ ଟିକେ ଲୁଜ୍ ପ୍ୟାଣ୍ଟସ୍ ପିନ୍ଧିବା କଥା ଟେଷ୍ଟିସ୍ରେ, ଯେମିତି ଏୟାରଟା ସର୍କୁଲେସନ୍ ହେଇପାରିବ, ପାଣି ସଫିସିଏଣ୍ଟ ପିଇବେ। ଆଉ ସେମାନଙ୍କର ହିଁ ବେଶୀ ହ୍ୟାବିଟ୍ସ ଥାଏ। ବହୁତ ସମୟରେ ସେମାନେ କୁହନ୍ତି, ଆମେ ଏତେ ସମୟ ଡ୍ରାଇଭ୍ କରୁଛୁ ତ ସେଥିପାଇଁ ଟିକେ ଖାଇଦେଉଛୁ, ସ୍ମୋକିଂ କରିଦେଉଛୁ। କିନ୍ତୁ ସେଇଟା ସମାଧାନ ନୁହେଁ। ତା ସାଙ୍ଗରେ ଏଇଟା ମିଶିଲେ ଆଉ ବହୁତ ଗୋଟେ ପେପର, ଇମ୍ପୋର୍ଟାଣ୍ଟ ପେପର ଗୋଟେ ପବ୍ଲିଶ ହେଇଥିଲା ରିସେଣ୍ଟଲି ଗୋଟେ ଜର୍ନାଲରେ, ଯେଉଁଥିରେ କି ସେମାନେ ଷ୍ଟଡି କରିଥିଲେ 5000 ମେଲ୍ସ ଯେଉଁମାନେ କି ରେଗୁଲାରଲି ଗୁଟକା ଖାଉଛନ୍ତି, ଦିନକୁ 5ଟା 7ଟା ଗୁଟକା ଲାଷ୍ଟ 10 ଇୟର୍ସ ହେଲା ଖାଉଛନ୍ତି, ତାଙ୍କର ସ୍ପର୍ମ କାଉଣ୍ଟ ଆଉ କାଉଣ୍ଟରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ସ୍ପର୍ମର ମର୍ଫୋଲୋଜି। ଗୋଟେ ସ୍ପର୍ମର ଗୋଟେ ସେପ୍ ଥାଏ, ସେ ନର୍ମାଲ ସେପ୍ର ସ୍ପର୍ମଟା ଯଦି ନ ରହିଲା, ସେଇଟା ଯାଇକି ଫିମେଲ୍ ଏଗ୍ରେ ଫର୍ଟିଲାଇଜେସନ୍ ହେଇପାରିବ ନାହିଁ। ତ ସେ ସେପ୍ଟା ହିଁ ପ୍ରୋବ୍ଲେମ୍ ଡିଷ୍ଟର୍ବାନ୍ସ ହେଇଯାଏ ଯେତେବେଳେ ଆମେ ଟୋବାକୋଟା ବଡ଼ିରେ ହାଇ କଣ୍ଟେଣ୍ଟ ଥାଏ। ଜଣେ ସ୍ମୋକିଂ କରୁଛି 10 ବର୍ଷ ହେଲା, ଜଣେ ପାନ ଗୁଟକା ଖାଉଛି, ସେମାନଙ୍କର ଦେଖିବେ ଆପଣ ସ୍ପର୍ମ ଟେଷ୍ଟରେ ସ୍ପର୍ମ କାଉଣ୍ଟ ବହୁତ ବଢ଼ିଆ ଥିବ, ମୋଟିଲିଟି ବହୁତ ବଢ଼ିଆ ଥିବ, କିନ୍ତୁ ଯେଉଁଟା ସ୍ପର୍ମର ସେପ୍, ଯେଉଁଟାକି ସ୍ପର୍ମଟା ଯାଇକି ଏଗ୍ ସାଙ୍ଗରେ ଆଟାଚ୍ ହେଲେ ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେବ, ଭଗବାନ ସେଇଟା ସୃଷ୍ଟି କରିଛନ୍ତି। ଗୋଟେ ନର୍ମାଲ ଏତେ ମିଲିୟନ ଅଫ୍ ସ୍ପର୍ମ ଥାଏ ବଡ଼ିରେ, ଗୋଟେ ନର୍ମାଲ ମେଲ୍ର 35 to 40 million sperm ଥାଏ, କିନ୍ତୁ ଯେଉଁ ସ୍ପର୍ମଟା ସବୁଠାରୁ ଭଲ ସେପ୍ର ଥିବ, ଯେମିତି ଆମର ପିଲା ଆମେ ଦେଖିଲେ ଏଇ ପିଲାଟି ବଢ଼ିଆ ଦେଖାହେଉଛି, ତ ତାର ପରଫର୍ମାନ୍ସ ଯେମିତି ଥିବ, ସ୍ମାର୍ଟ ପିଲା ଅଛି, ତା ପରଫର୍ମାନ୍ସ ସେମିତି ସ୍ପର୍ମର ବି ଥାଏ। ଯିଏ ତାର ସେପ୍ ମେଣ୍ଟେନ୍ କରିଛି, ସେଇ ସ୍ପର୍ମ ହିଁ ଯାଇକି ଏଗ୍ ସାଙ୍ଗରେ ଫର୍ଟିଲାଇଜ୍ କରିବ, କନସିଭ୍ କରେଇବ। ତ ସେଇ ସେପ୍ଟା ହିଁ ଡିଷ୍ଟର୍ବାନ୍ସ ହେଇଯାଏ, ସେଗୁଡ଼ା ସବୁ ଫ୍ଲାଟ୍ ହେଇଯିବେ, ରାଉଣ୍ଡ ହେଇଯିବେ, ତ ଓଭିୟସଲି ଫର୍ଟିଲାଇଜେସନ୍ ହେବନି। ଯେତେ ସ୍ପର୍ମ ଥାଉ, ଯଦି ତାଙ୍କ ଫଙ୍କସନ୍ ଠିକ୍ ନାହିଁ, ସେ କନସିଭ୍ ହିଁ କରିପାରିବେନି।
ଆଉ ଗୋଟେ ଯେଉଁ ବଡ଼ ପାର୍ଟ ରହୁଛି, କାରଣ ଇଏ ଆମେ ସମସ୍ୟା ବିଷୟରେ କଥା ହେଲେ ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ତାର କ'ଣ ପାଇଁ ହେଉଛି, ତାର ସମାଧାନ ତ ହେଇପାରିବ, କିନ୍ତୁ ପର୍ଟିକୁଲାର ଯେଉଁମାନଙ୍କର ଗୋଟେ ଅସୁବିଧା ରହୁଛି କି ସେମାନେ ସନ୍ତାନ କରିପାରୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଆଇଭିଏଫ୍ ଯେଉଁ ଫର୍ଟିଲିଟି କଥା କୁହାଯାଉଛି, ଇଏ କେତେ ଗୋଟେ ବଡ଼ ବରଦାନ ବର୍ତ୍ତମାନ ସମୟରେ, ଏବଂ ସମସ୍ତେ ଯେଉଁମାନଙ୍କ କ୍ଷେତ୍ରରେ ଅସୁବିଧା ହେଉଛି ସେମାନେ ଡାକ୍ତରଙ୍କ ସହିତ ପରାମର୍ଶ କରି ଆଇଭିଏଫ୍ରେ ଯାଇପାରିବେ କି ନାହିଁ, ନା କ'ଣ ଅସୁବିଧା ଅଛି?
ଆଇଭିଏଫ୍ଟା ହେଲା ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍। ମାନେ ଯେତେବେଳେ ଫର୍ଟିଲାଇଜେସନ୍ ଯେଉଁଟା ଆମେ କହୁଛେ ଯେ ସ୍ପର୍ମଟା ଆଉ ଏଗ୍ଟା ଫାଲୋପିଆନ୍ ଟ୍ୟୁବ୍ ଭିତରେ ସଂଯୋଗ ହେଇକି ଗୋଟେ ଭ୍ରୂଣ ତିଆରି ହେଲେ ସେଇଟା ଫର୍ଟିଲାଇଜେସନ୍ ହେଲା।
ହୁଁ ହୁଁ
ସେଇଟା ନ୍ୟାଚୁରାଲି ଗୋଟେ ହେଲେ ନ୍ୟାଚୁରାଲି ଲୋକ କନସିଭ୍ କଲା। ଯଦି ସେଇ ପ୍ରୋସେସ୍ କୌଣସି କାରଣରୁ ହେଇପାରୁନି, ତ ଓଭିୟସଲି ସେ କନସିଭ୍ କରିପାରୁନି। ତ ତାକୁ ଆମେ ହେଲ୍ପ କରିବା ପାଇଁ ସେଇ ପ୍ରୋସେସଟାକୁ ବାହାରେ ଲାବୋରେଟୋରୀରେ ଯେତେବେଳେ କରୁ, ସେଇଟାକୁ ହିଁ କହୁ ଆଇଭିଏଫ୍।
ହୁଁ ହୁଁ ହୁଁ
ହଜବେଣ୍ଡର ସ୍ପର୍ମଟା ନିଆହେଲା, ୱାଇଫ୍ର ଏଗ୍ଟା ନିଆହେଲା, ତାକୁ ସଂଯୋଗ କରିକି ଗୋଟେ ଭ୍ରୂଣ ବା ଜାଇଗୋଟ୍ ତିଆରି କରାହେଲା। ସେ ଜାଇଗୋଟ୍ଟାକୁ ନେଇକି ଆମେ ଫିମେଲର ୟୁଟ୍ରସ୍ ଭିତରେ ଇମ୍ପ୍ଲାଣ୍ଟେସନ୍ କଲୁ। ତ ଟୋଟାଲ ବଡିର ପ୍ରୋସେସଟାକୁ ବାହାରେ କରିକି ପ୍ରଜନନଟା କରାହୁଏ।
ମାନେ ଯେଉଁମାନଙ୍କର ନର୍ମାଲ ହୁଏ ନାହିଁ, ମାନେ ପ୍ରେଗନେନ୍ସି ହୁଏ ନାହିଁ ବା ସନ୍ତାନ ଜନ୍ମ କରିପାରନ୍ତି ନାହିଁ, ସେଇ କ୍ଷେତ୍ରରେ ଆଇଭିଏଫ୍ର ଆବଶ୍ୟକତା ଥାଏ ନା କୋଉଠି ଦରକାର ପଡ଼େ?
ନାଇଁ, ଆଇଭିଏଫ୍ର ବହୁତ ଇଣ୍ଡିକେସନ୍ ଅଛି, ଯେଉଁଥିରେ ସପୋଜ ଆପଣଙ୍କର ମେଲ୍ର ଗୋଟେ ପର୍ଟିକୁଲାର ସ୍ପର୍ମ କାଉଣ୍ଟ ମିନିମମ୍ ରହିବା କଥା, ଯେଉଁଟା 30-40 ମିଲିୟନ ସ୍ପର୍ମ ରହିଲେ ସେ ନର୍ମାଲ କନସିଭ୍ କରିପାରିବ। ସପୋଜ ଜଣଙ୍କର ବହୁତ କମ୍ କାଉଣ୍ଟ ରହୁଛି, 5 ମିଲିୟନ ରହୁଛି, 1 ମିଲିୟନ ରହୁଛି, ପରୀକ୍ଷା ସମୟରେ ଜଣାପଡ଼ିଲା।
ପରୀକ୍ଷା ସମୟରେ ଜଣାପଡ଼ିଲା।
କାହାର ବେଳେବେଳେ ଜିରୋ ରହୁଛି, ଟୋଟାଲ ସ୍ପର୍ମ ନାହିଁ, ତାଙ୍କର ଆମେ ଟେଷ୍ଟିସ୍ରୁ ସ୍ପର୍ମ କାଢ଼ିଲୁ, ତ ସେଥିରେ ଅଳ୍ପ ସ୍ପର୍ମ ଆସିଲା, ସେମାନେ ସେଥିରେ ନ୍ୟାଚୁରାଲ କନସିଭ୍ କରିପାରିବେନି, ସେମାନଙ୍କୁ ଆଇଭିଏଫ୍ ହିଁ ଦରକାର। କିନ୍ତୁ ତାଙ୍କ ନିଜ ସ୍ପର୍ମରେ ସେମାନଙ୍କର ହେଇପାରିବ।
ହୁଁ ହୁଁ
ବାକି ରହିଲା କେଉଁ ଫିମେଲର ଧରନ୍ତୁ ଟ୍ୟୁବ୍ ବ୍ଲକ୍ ହେଇଯାଇଛି, ତ ନ୍ୟାଚୁରାଲ ସେ କନସିଭ୍ କରିପାରୁନି। ଆଉ 15 to 20% patient ଥାଆନ୍ତି ଯାହାର ସବୁ ନର୍ମାଲ ଅଛି। ପେସେଣ୍ଟ ଆମେ ଓପିଡ଼ିରେ ଆସିବେ, ମ୍ୟାଡ଼ାମ୍, ତାଙ୍କର ବି ଟେଷ୍ଟ ହେଇଛି, ହଜବେଣ୍ଡଙ୍କର ସବୁ ଭଲ ଅଛି, ମୋର ବି ସବୁ ରିପୋର୍ଟ ଭଲ କହୁଛନ୍ତି ଡକ୍ଟର, ଷ୍ଟିଲ୍ 7 ବର୍ଷ ହେଲାଣି, 8 ବର୍ଷ ହେଲାଣି, ଆମେ କନସିଭ୍ କରିପାରୁନୁ।
ହୁଁ ହୁଁ ହୁଁ
ତ ତାଙ୍କୁ ଆମକୁ ବୁଝେଇବାକୁ ପଡ଼ିବ ଯେ ଆମେ ଯେତିକି ଟେଷ୍ଟ କରୁଛୁ, ଇଣ୍ଡିଭିଜୁଆଲି ଆପଣଙ୍କର ଭଲ ଅଛି, ତାଙ୍କର ଭଲ ଅଛି, କିନ୍ତୁ ସେମାନେ ଦୁଇ ଜଣ ଭିତରେ ମିଶିକି ଗୋଟେ ପ୍ରେଗନେନ୍ସି ହେବା ପାଇଁ ତାର ଟେଷ୍ଟ କିଛି କରି ବି ହୁଏନି। ତ ସେଇ ପ୍ରୋସେସଟା ବି ଆଇଭିଏଫ୍ରେ କରାଯାଏ। ଯେତେବେଳେ ସବୁ ଠିକ୍ ଥାଏ କି ଲୋକ କନସିଭ୍ କରିପାରୁନି ନ୍ୟାଚୁରାଲି, ତ ଓଭିୟସଲି ତାକୁ ଆଇଭିଏଫ୍ ହିଁ ଦରକାର। ତେଣୁ ବହୁତ ରିଜନ୍ ପାଇଁ ଆଇଭିଏଫ୍ କରାହୁଏ।
କେତେ ବର୍ଷ ବୟସରେ, କେତେ ବର୍ଷ ପର୍ଯ୍ୟନ୍ତ ଟ୍ରାଏ କରିବା ଦରକାର? ଯେତେବେଳେ ନ ହେଉଛି, କେବେଠାରୁ ଆଇଭିଏଫ୍ ପାଇଁ ପ୍ଲାନ୍ କରିବା ଦରକାର ଡକ୍ଟରଙ୍କ ସହିତ କଥା ହେଇ? ଆଉ ସବୁଠୁ ବଡ଼ ଜିନିଷ ହେଲା କି ଆଇଭିଏଫ୍ ପ୍ରୋସେସରେ ଆଉ କ'ଣ ଅଧିକ ସମୟ ଲାଗେ ନା ସ୍ୱାଭାବିକ ଭାବରେ ଯେମିତି ଜଣେ ଗର୍ଭଧାରଣ କଲେ ଯେତିକି ସମୟ ଲାଗେ, ଏଥିରେ ବି ସେତିକି ସମୟ ଲାଗେ?
ଆଇଭିଏଫ୍ ପାଇଁ ବୟସ ତ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ। ଫିମେଲର ବୟସ ଯଦି 35ରୁ ଅଧିକା ହେଇଗଲାଣି, କିଛି ଟ୍ରିଟମେଣ୍ଟ ସେମାନେ କଲେଣି, ମେଡ଼ିସିନ ଟ୍ରିଟମେଣ୍ଟ କରିଛନ୍ତି, କିଛି ସମୟରେ ଆଇୟୁଆଇ କରନ୍ତି, କିନ୍ତୁ ତାଙ୍କର ଓଭାରି ଫଙ୍କସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଦେଖିବା କଥା। ଗୋଟେ ଏଏମ୍ଏଚ୍ ଗୋଟେ ହରମୋନ୍ ଅଛି, ଯେଉଁଟାକି ଓଭାରିର ଗୋଟେ କେତେ ତାର ଫର୍ଟିଲିଟି କାପାସିଟି ସେଇଟା ଦେଖାଏ। ସପୋଜ୍ ସେଇଟା 1.5ରୁ କମିଲାଣି, ଆମେ ଗୋଟେ କଟ୍ ଅଫ୍ ଧରୁ 1.5, 1.5ରୁ ଅଧିକା ଅଛି, ତା ପାଖରେ ସମୟ ଅଛି, ଆମେ ଛୋଟ ଛୋଟ ଟ୍ରିଟମେଣ୍ଟ କରିପାରିବା। କିନ୍ତୁ ଯେତେବେଳେ କମିଲାଣି, ଓଭାରିର ଫଙ୍କସନ୍ କମିଲାଣି, ତ ଆମେ ଅପେକ୍ଷା କରିକି ଆଉ ସମୟ ନଷ୍ଟ କରିବା ଛଡ଼ା ଆମେ ବେଟର୍ ଆଇଭିଏଫ୍ ପ୍ରୋସେସ୍କୁ ଯିବା କଥା। ତ ଆଇଭିଏଫ୍ ପ୍ରୋସେସ୍ରେ ଲୋକଙ୍କର ବହୁତ ଭୁଲ ଧାରଣା ଥାଏ ଯେ ଏଇଟା ଗୋଟେ ବହୁତ ବଡ଼ ପ୍ରୋସେସ୍, ବହୁତ ବଡ଼ ଟ୍ରିଟମେଣ୍ଟ ହୁଏ, ବହୁତ ସାରା ଇଞ୍ଜେକ୍ସନ୍, ପଇସା ବି ଅଧିକ ଖର୍ଚ୍ଚ ହୁଏ।
ପଇସା ବି ଅଧିକ ଖର୍ଚ୍ଚ।
ଡେଫିନେଟଲି ପଇସା ଖର୍ଚ୍ଚ ହୁଏ, ମୁଁ କହିବିନି ଯେ ପଇସା ଖର୍ଚ୍ଚ ହୁଏନି, କାହିଁକିନା ଏସବୁ ଟ୍ରିଟମେଣ୍ଟ ଟୋଟାଲ ଆପଣଙ୍କ ବଡିରେ ଯେଉଁଟା ହେଇପାରୁନି, ଆମେ ସେଟାକୁ ବାହାରେ କରୁଛୁ, ତ ନ୍ୟାଚୁରାଲି ସେଟା ପଇସା ହିଁ ଖର୍ଚ୍ଚ ହେବ। କିନ୍ତୁ କାହାର କେତେ ଖର୍ଚ୍ଚ ହେବ ସେଇଟା ବି ଭେରି କରେ, not that ସମସ୍ତଙ୍କର ବହୁତ ସାରା ଖର୍ଚ୍ଚ ହେବ।
ଆଭରେଜରେ କେତେ ପଇସା ଖର୍ଚ୍ଚ ହୁଏ ଯଦି ଜଣଙ୍କର ବେଶୀ କିଛି ଅସୁବିଧା ନଥିବ?
ହଁ, ବେଶୀ କିଛି ଅସୁବିଧା ନଥିଲେ ଆଇଭିଏଫ୍ ସାଇକେଲରେ 2ରୁ 2.5 ଲକ୍ଷ ଖର୍ଚ୍ଚ ହେବ ଗୋଟେ ଥର କରିବା ପାଇଁ। ଆଉ ସେଇଥିରୁ ଇମ୍ପୋର୍ଟାଣ୍ଟ ହେଲା, ସେଇଥିରୁ ଆମେ ଯଦି ତାଙ୍କର ଜାଇଗୋଟ୍ ତିଆରି କରିକି ସଫିସିଏଣ୍ଟ ନମ୍ବର ଏକ୍ସଟ୍ରା ଫ୍ରିଜିଂ କରିଦେଲୁ, ଷ୍ଟୋରେଜ୍ କରିକି ରଖିଦେଲୁ, ତାହେଲେ ଯଦି ବି ଫାର୍ଷ୍ଟ ସାଇକେଲ ତାଙ୍କର ଫେଲିଓର ହେଇଗଲା, କୌଣସି କାରଣ ପାଇଁ ସେମାନେ କନସିଭ୍ କରିପାରିଲେନି, ତ ସେକେଣ୍ଡ ସାଇକେଲ, ପରବର୍ତ୍ତୀ ସାଇକେଲ ଗୁଡ଼ାକର କଷ୍ଟ କମିଯାଏ, କାହିଁକିନା ଅଲରେଡ଼ି ଆମେ ଷ୍ଟୋର୍ କରିକି ରଖିଦେଇଛୁ। ଇଭେନ୍ ସେଇଥିରୁ ହିଁ ସେମାନେ ସେକେଣ୍ଡ ଚାଇଲ୍ଡ ବି ନେଇପାରିବେ 5 ବର୍ଷ ପରେ। ସପୋଜ୍ ଗୋଟେ ଫ୍ୟାମିଲିର ମାନେ କମ୍ପ୍ଲିଟ୍ ହେଇଗଲା, ଫାର୍ଷ୍ଟ ଟାଇମ୍ ସେ କନସିଭ୍ କରିକି ତାର ଗୋଟେ ବେବି ଆଇଭିଏଫ୍ରେ ହେଇଗଲା, ତାଙ୍କର ଆହୁରି ଜାଇଗୋଟ୍ ଆମ ପାଖରେ ଆମେ ଲ୍ୟାବ୍ରେ ଷ୍ଟୋର୍ କରିକି ରଖିଛୁ। ତ ତାଙ୍କ ଫାର୍ଷ୍ଟ ପିଲା ବଡ଼ ହେଲା ପରେ, 3 ବର୍ଷ 4 ବର୍ଷ ପରେ ସେମାନେ ସେଇ କରାହେଇଥିବା ଏମ୍ବ୍ରିଓରୁ ସେକେଣ୍ଡ ବେବି ବି ନେଇପାରିବେ, କରିପାରିବେ। ତ ସେତେବେଳେ କଷ୍ଟ କମିଯିବ ଡେଫିନେଟଲି।
ଆଚ୍ଛା, ଏଇଠି ଗୋଟେ ବଡ଼ କଥା ଆସେ ଏବଂ ଏ ଉପରେ ମଧ୍ୟ ଆମେ ବହୁତ କିଛି ଶୁଣିଛୁ କି ଯେଉଁ ସ୍ପର୍ମ ଫ୍ରିଜିଂ କଥା କୁହାଯାଏ, ଆପଣ ତ ଏଇନେ କହୁଥିଲେ କେମିତି ଷ୍ଟୋରେଜ୍ କରି ରଖାଯାଇପାରେ, ତ ସେଇଟା କାହିଁକି ଦରକାର ପଡ଼େ? ଆଉ କ'ଣ ସତରେ ଯଦି ଜଣେ ଚାହିଁବ, ତାର ଯଦି ପରବର୍ତ୍ତୀ ସମୟରେ କି କିଛି ଦିନ ବିଳମ୍ବରେ କରିବାକୁ ଚାହିଁବ, ତାହେଲେ ସେ ନିଜର ସ୍ପର୍ମ ଷ୍ଟୋର କରିକି ରଖିପାରିବ କି? ଏମିତି ବି କିଛି ସୁବିଧା ଅଛି?
ସ୍ପର୍ମ ଫ୍ରିଜିଂ, ସିମେନ୍ ଫ୍ରିଜିଂ, ତାକୁ ସୋସିଆଲ ଫ୍ରିଜିଂ କୁହାଯାଏ। କିଛି ଗୋଟେ ଇଣ୍ଡିକେସନ ପାଇଁ, ସପୋଜ ହଜବେଣ୍ଡ କୁଆଡ଼େ ବାହାରକୁ ଯାଉଛନ୍ତି, ମାନେ ବାହାରକୁ ପୁରା ଆଉଟ୍ ଅଫ୍ ଇଣ୍ଡିଆ ଯାଉଛନ୍ତି 2 ବର୍ଷ, 3 ବର୍ଷ, 5 ବର୍ଷ। ଇଭିନ୍ ଆମର ଆର୍ମି ବା ବିଏସ୍ଏଫ୍ରେ ଯେଉଁ ପିଲାମାନେ ଥାଆନ୍ତି, ବର୍ଷରେ ଗୋଟେ ଥର ସେମାନେ ଆସିପାରନ୍ତି। ବର୍ଷରେ ତାଙ୍କୁ ମାସଟେ ଦେଢ଼ ମାସ ଛୁଟି ମିଳେ। ତ ତା ଭିତରେ ସେମାନେ ନ୍ୟାଚୁରାଲି କନସିଭ୍ କରିପାରୁନାହାନ୍ତି, ତ ସେମାନଙ୍କର ଆମେ ସିମେନ୍ ଫ୍ରିଜିଂ କରିକି ହଜବେଣ୍ଡ ୱାଇଫ୍ର ତାଙ୍କର ଆଇଡେଣ୍ଟିଫିକେସନ୍ କରିକି ରଖିଦେଉ, ସୋ that husband ନଥିଲେ ବି ଆମେ ସେମ୍ ସିମେଣ୍ଟରେ, ହଜବେଣ୍ଡର ସ୍ପର୍ମରେ ହିଁ ୱାଇଫ୍ର ଟ୍ରିଟମେଣ୍ଟ କରିପାରିବୁ। ଆଉ ଗୋଟେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଲା କ୍ୟାନ୍ସର ପେସେଣ୍ଟସ୍। ସପୋଜ ଗୋଟେ ଅନମ୍ୟାରିଡ୍ ପିଲାର ଟେଷ୍ଟିକୁଲାର କ୍ୟାନ୍ସର ହେଇଛି ବା ମ୍ୟାରେଜ୍ ବି କରିଛି, ରିସେଣ୍ଟ ମ୍ୟାରେଜ୍ କରିଛି, ପିଲାପିଲି ପ୍ଲାନିଂ କରିବା ଆଗରୁ ତାଙ୍କର ଗୋଟେ ଅସୁବିଧା ହେଇଯାଇଛି, କୌଣସି ବି କ୍ୟାନ୍ସର ପାଇଁ ତାଙ୍କୁ କେମୋଥେରାପି, ରେଡ଼ିଓଥେରାପି ଏସବୁ ନେବା ପାଇଁ ଡକ୍ଟର ଆଡ଼ଭାଇସ୍ କରିଛନ୍ତି, ତ ସେଇ କେସ୍ରେ ଫିମେଲ୍ ହଉ, ମେଲ୍ ହଉ, ସେମାନେ ନିହାତି ଏଗ୍ ବା ସ୍ପର୍ମକୁ ଫ୍ରିଜିଂ କରିକି ଆଗ ରଖିଦେବା କଥା, କାହିଁକିନା କେମୋଥେରାପି, ରେଡ଼ିଓଥେରାପି ୟାର ଫର୍ଟିଲିଟି ଉପରେ ବହୁତ ଇମ୍ପାକ୍ଟ ଅଛି, ବହୁତ କମିଯାଏ, 70% ଫର୍ଟିଲିଟି କମିଯାଏ। ତ ସେମାନେ ଯଦି ଷ୍ଟୋର୍ କରିକି ରଖିଦେଇଥିବେ, ତାଙ୍କର ଟ୍ରିଟମେଣ୍ଟ ସରିଲା ପରେ ସେମାନେ ଯେତେବେଳେ ଫିଜିକାଲି ଫିଟ୍ ହେଲେ ଆମେ ସେଇ ସ୍ପର୍ମ ଏଗ୍ରେ ବି ତାଙ୍କୁ ଗୋଟେ ପିଲା ଦେଇପାରିବା। ତ ସେଗୁଡ଼ାକ ଡେଫିନେଟଲି ରହୁଛି।
ଆଚ୍ଛା, ଯେଉଁମାନେ ଆସନ୍ତି ଆଇଭିଏଫ୍ କରିବା ପାଇଁ, ଆଇଭିଏଫ୍ରେ ଯେଉଁମାନେ ଛୁଆ ପାଇବା ପାଇଁ ଆସନ୍ତି, ସେମାନେ ବି ଆଶା ରଖନ୍ତି କି ହଁ, ଆମର ଯେହେତୁ ଏତେ ଦିନ ଧରି ଅସୁବିଧା ହେଉଛି ଏବଂ ଆଉ ଆମର ଛୁଆ ହେଇପାରୁନାହିଁ ସ୍ୱାଭାବିକ ଭାବରେ, ଆମେ ଆଇଭିଏଫ୍ରେ ଗଲେ ଆମର ହେଇପାରିବ। ସକ୍ସେସ୍ ରେଟ୍ କେତେ ଥାଏ? ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦିଅନ୍ତି?
ସକ୍ସେସ୍ ରେଟ୍ ସବୁ କପଲ୍ର ଅଲଗା ଅଲଗା ଥାଏ। ପ୍ରଥମତଃ ହେଲା ଫିମେଲର ବୟସ କେତେ ଆଉ କେତେ ଡ୍ୟୁରେସନ୍ ହେଲା ସେମାନଙ୍କର ପ୍ରେଗନେନ୍ସି ରହିନି। ସପୋଜ ଜଣେ ଜଣେ ଅଛନ୍ତି ପେସେଣ୍ଟ ଆମର, 15 ବର୍ଷ, 20 ବର୍ଷ ମ୍ୟାରେଜ୍ ପରେ ବି ସବୁ ଫ୍ୟାକ୍ଟର ଠିକ୍ ଥାଇକି ବି କନସିଭ୍ କରିନାହାନ୍ତି। ତ ସେମାନଙ୍କର ଚାନ୍ସ ଯେତିକି ରହିବ, ଯେଉଁମାନେ ଜଲ୍ଦି ଟିକେ ଟ୍ରିଟମେଣ୍ଟ ନେଇଛନ୍ତି, ସପୋଜ 3-4 ବର୍ଷ ଟ୍ରାଏ କଲେ, 5 ଇୟର୍ସ ଟ୍ରାଏ କଲେ, ସବୁ ଠିକ୍ ଅଛି, ହେଉନି, ସେମାନେ ଡିସାଇଡ଼୍ କଲେ କି ନାଇଁ, ଆମେ ଆଇଭିଏଫ୍ ପାଇଁ ଯିବୁ, ତ ଏମାନଙ୍କର ସକ୍ସେସ୍ ଡେଫିନେଟଲି ଅଧିକା ହେବ, କାହିଁକିନା ତାଙ୍କ ବଡ଼ିଟା ସେତେବେଳେ ଫିଜିକାଲି ପୁରା ଆକ୍ଟିଭ୍ ଫର୍ମରେ ଥିବ। ବାକି ହରମୋନ୍ ପାରାମିଟର୍ସ ଗୁଡ଼ା ଆମେ ଚେକ୍ କରୁ। ଆଉ ସବୁ ଆଇଭିଏଫ୍ ପ୍ରୋସେସ୍ ପୂର୍ବରୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମର ହଜବେଣ୍ଡଙ୍କର କିଛି ଗୋଟେ ବ୍ୟାଡ଼୍ ହ୍ୟାବିଟ୍ସ ରହୁଛି, ଆଗ ମୁଁ 2 ମାସ ତାଙ୍କୁ ଟାଇମ୍ ଦିଏ, ସବୁ ହ୍ୟାବିଟ୍ସ ବନ୍ଦ କରିବେ, ଟୋବାକୋ ଫ୍ରି ହେବେ, ଆଲକୋହଲ ଫ୍ରି ହେବେ, ଏକ୍ସରସାଇଜ୍ କରିବେ। ତ ସେଇଥିରେ ହିଁ ଆପଣଙ୍କର କ୍ୱାଲିଟି ଭଲ ଆସିଲେ ଫାଇନାଲି ଆପଣ ଆଇଭିଏଫ୍ ରେଜଲ୍ଟଟା କେମିତି ଦେବେ ଭଲ, ଯେତେବେଳେ ଫିମେଲ୍ ଆଉ ମେଲ୍ର ସ୍ପର୍ମ ଆଉ ଏଗ୍ଟା ଭଲ ଥିବ। ସେଗୁଡ଼ା ଯଦି ଖରାପ ରହିଲା, ଆମେ ଆଇଭିଏଫ୍ରେ କିଛି ବି କରିପାରିବୁନି।
ୟାକୁ ନେଇକି ବହୁତ ସାରା ମିଥ୍ ଆସୁଛି, ବହୁତ ଜିନିଷ କୁହାଯାଉଛି କି ଆଇଭିଏଫ୍ ଗୋଟେ ଟେଷ୍ଟ ଟ୍ୟୁବ୍ରେ ହେଉଥିବା ଛୁଆ, କିଏ କିଏ କୁହନ୍ତି ଗୋଟେ ଇଞ୍ଜେକ୍ସନ ଛୁଆ।
ଇଞ୍ଜେକ୍ସନ।
ଏସବୁ ଜିନିଷକୁ ଆପଣ କେମିତି କ'ଣ କୁହନ୍ତି ସେମାନଙ୍କ
ମାନେ ଧାରଣା ଲୋକଙ୍କର, ଯେଉଁମାନେ ଆଜିକାଲି ବୁଝିଲେଣି। ଆଗରୁ ସେମାନେ ସେଇଟା ଭାବୁଥିଲେ, ଯଦି ଟ୍ରିଟମେଣ୍ଟ ହେଉଛନ୍ତି ମାନେ ଇଞ୍ଜେକ୍ସନ ବାହାରୁ କିଛି ଦିଆ ହେଇଯାଉଛି, ଯେଉଁଥିରେ ପିଲା ହେଇଯାଉଛି। ଆକ୍ଚୁଆଲି ସେଇଟା ଠିକ୍ ନୁହେଁ। ସେଇଟା ହଜବେଣ୍ଡର ହିଁ ଜିନିଷ, ୱାଇଫ୍ର ଜିନିଷଟା ହିଁ ଦିଆ ହୁଏ। କୌଣସି ଡକ୍ଟର କୌଣସି ଜିନିଷ ବାହାରୁ ଦେଇପାରିବେନି, ଏଇଟା ଲିଗାଲି ଆକ୍ସେପ୍ଟେଡ଼ ନୁହେଁ। ଯଦି ବି କେତେବେଳେ ଦରକାର ପଡ଼େ ବାହାରୁ ଦେବା ପାଇଁ, କୌଣସି କାରଣରୁ କମ୍ ଅଛି ବୋଲି, ସେଇଟା ସବୁବେଳେ ହଜବେଣ୍ଡ ଆଉ ୱାଇଫ୍ର କନସେଣ୍ଟ ଫର୍ମରେ ସାଇନ୍ କଲା ପରେ ଆମେ ଦେଇପାରିବୁ।
Consent ରେ,
ତାଙ୍କ ବିନା ଅନୁମତିରେ କୌଣସି ପ୍ରୋସେସ୍ କରିହେବ ନାହିଁ।
ନର୍ମାଲ ଆଇଭିଏଫ୍ ପ୍ରୋସିଜିଅରରେ ଯେଉଁମାନଙ୍କର ହେଉଛି, ସେମାନଙ୍କର ଛୁଆର ମଧ୍ୟ ଡିଏନ୍ଏ, ବ୍ଲଡ ସେମାନଙ୍କ ସହିତ ସବୁ ସମାନ, ନିଜ ପ୍ୟାରେଣ୍ଟଙ୍କ ସହିତ।
100%, 100%।
ତ ଏଥିରେ ଆଉ ଯୋଉ ମିଥ୍ ରହିଛି, ଯୋଉ ଆଲୋଚନା କରାଯାଉଛି କି ଟେଷ୍ଟ ଟ୍ୟୁବରେ ତିଆରି ହେଉଥିବା ଜିନିଷ କି ଡକ୍ଟର କୋଉଠୁ ବାହାରୁ
ଇଭେନ୍ ସେଇଟା ଟେଷ୍ଟ ଟ୍ୟୁବ୍ରେ ବି ହୁଏନି। ସେଇଟା ଜିନିଷଟା ଲାବୋରେଟୋରୀରେ ଛୋଟ ଛୋଟ ଡିସ୍ରେ କରାହୁଏ। ତ ପେସେଣ୍ଟକୁ ବୁଝେଇବା ପାଇଁ ସେଟା କୁହାହୁଏ ଯେ ଟେଷ୍ଟ ଟ୍ୟୁବ୍ରେ ରହିଲା ବୋଲି। କିନ୍ତୁ ନା ସେଇଟା ଟେଷ୍ଟ ଟ୍ୟୁବ୍ରେ ପିଲା ହୁଏ, ନା ସେଇଟା କରିକି ଦିଆ ହୁଏ। ମାନେ ବହୁତ ଛୋଟ ଜିନିଷ, ଗୋଟେ ଫ୍ଲୁଇଡ୍ ଡ୍ରପ୍ଟେ ହିଁ ଫିମେଲ୍ ଭିତରକୁ ଦିଆଯାଏ।
ଗୋଟେ ଡ୍ରପ୍ରେ ସ୍ପର୍ମ କାଉଣ୍ଟ କେତେ ଥାଏ ମ୍ୟାଡାମ, ମାନେ ପାଖାପାଖି?
ନର୍ମାଲି ତ ମାନେ 35-40 ମିଲିୟନ।
ମିଲିୟନ ଆପଣ କହୁଥିଲେ। ତ ଆପଣ ଯେତେବେଳେ ଏଇ ପ୍ରୋସିଡ଼ିଓର କରନ୍ତି, ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କର ତ ଇଏ ଗୋଟେ ରେଗୁଲାର ଇଏ, ଆପଣ ଏମିତି ପାଖାପାଖି 1000ରୁ ଅଧିକ ବୋଧହୁଏ ଟେଷ୍ଟ ଟ୍ୟୁବ୍ କରିସାରିଛନ୍ତି, ଛୁଆମାନଙ୍କୁ ଜନ୍ମ ଦେଇଛ, ମାନେ କରେଇଛନ୍ତି ସନ୍ତାନକୁ। ତ ଇଏ ଯେଉଁ ପ୍ରୋସିଡ଼ିଓରରେ ଆପଣ ଯେତେବେଳେ ଯାଆନ୍ତି, ଯେତେବେଳେ ଏଇ ଅପରେସନ୍ କରନ୍ତି କି ପ୍ରୋସିଡ଼ିଓରେ ଯାଆନ୍ତି, ସେତେବେଳେ ଆପଣ କ'ଣ ଫିଲ୍ କରନ୍ତି ନିଜ ଭିତରୁ କି ଗୋଟେ ଜୀବନ ମୁଁ ତିଆରି କରୁଛି, ମାନେ ସେଇଭଳି କିଛି ଧାରଣା ବି କୁହାଯାଏ?
ବହୁତ ବହୁତ, ମାନେ କାହିଁକି ସେ ପେସେଣ୍ଟ ମାନେ ଯେତେବେଳେ ଆସନ୍ତି ତାଙ୍କ ପିଲାମାନଙ୍କୁ ନେଇକି, ସେତେବେଳେ ଗୋଟେ ଅଲଗା ଫିଲ୍ ଥାଏ, କାହିଁକିନା ତାଙ୍କର ସେଇ ପିଲାମାନଙ୍କୁ ଆମେ ଗୋଟେ ଫ୍ଲୁଇଡ୍ ଡ୍ରପ୍ ହିସାବରେ ଦେଖିଥାଉ।
ହୁଁ ହୁଁ
ଲାବୋରେଟୋରୀରେ ତାଙ୍କର ତିଆରି ହେଇଥିବ, ତାଙ୍କୁ ଆମେ ମାଇକ୍ରୋସ୍କୋପରେ ଦେଖିଥିବୁ। ଗୋଟେ ଡ୍ରପ୍ ତାକୁ ନେଇକି ୟୁଟ୍ରସ୍ରେ, ମାଆର ୟୁଟ୍ରସ୍ ଭିତରେ ଛଡ଼ା ହେଇଥିବ। ପୁସ୍ କରିଦେଲା ପରେ ଯେତେବେଳେ ଫ୍ଲୁଇଡ଼ଟାକୁ ଆମେ ଛାଡ଼ିଦେଲୁ, ତାପରେ ଆମେ ବି ଭଗବାନଙ୍କୁ ଡାକୁ କି ପେସେଣ୍ଟ ଭଗବାନଙ୍କ ଆଶୀର୍ବାଦ ରହୁ।
ମାନେ ସାଧାରଣତଃ ଗର୍ଭ ଭିତରେ ଯାହା ସବୁ ହୁଏ, ମାନେ ଶରୀର ଭିତରେ ଯାହା ସବୁ ହୁଏ, ତାର କିଛି ଅଂଶ ଆପଣ ବାହାରେ କରିଥାନ୍ତି ଲାବୋରେଟୋରୀ ଭିତରେ।
ଭିତରେ ଯୋଉଟା ହୁଏ ସବୁ ଜିନିଷ ଅଲମୋଷ୍ଟ 70% ବାହାରେ କରାହେଇଯାଇଥାଏ। ଖାଲି 30% ତାର ଖାଲି ରିସିଭ୍ କରିବାଟା ବାକି ଥାଏ। ତ ସେଇଟା ହେଇସାରିଲା ପରେ ତାର 15 ଦିନ ପରେ ଯେତେବେଳେ ରେଜଲ୍ଟ ବାହାରେ, ଯଦି ପଜିଟିଭ୍ ଆସିଲା, ସେଇଟା ବହୁତ ଖୁସି ଦେଇଥାଏ। ତାପରେ ପିଲା ନର୍ମାଲି, ମାନେ ଲୋକଙ୍କର ଧାରଣା ଥାଏ ଯେ ଆଇଭିଏଫ୍ର ପିଲା କିଛି ଆବନର୍ମାଲ୍ ହେବ।
ହଁ ହଁ
ତ ସେସବୁ ଆକ୍ଚୁଆଲି ଭୁଲ ଧାରଣା, କାହିଁକିନା ଯେଉଁଟା ନର୍ମାଲି ତିଆରି ହେଇଥାନ୍ତା, ସେଇ ଜିନିଷଟା ହିଁ ଆମେ କରିକି ଦେଉଛୁ। ତେଣୁ ନର୍ମାଲି ଗୋଟେ ପେସେଣ୍ଟର ଯାହା ବି କେବେ କେବେ ଅସୁବିଧା ହବାର ଥାଏ, ସେତିକି ପରସେଣ୍ଟ ଆଇଭିଏଫ୍ରେ ଥାଏ।
ଅର୍ଥାତ୍ ସାଧାରଣ ପ୍ରେଗନେନ୍ସିରେ ଯାହା ଯେମିତି ଛୁଆ ଯେମିତି ଆସନ୍ତି, ଏଥିରେ ବି ସେମିତି ହବ, ସେମିତି କିଛି
ଆଇଭିଏଫ୍ ଯାହା ବି ହୁଏ, ଏଇଟା ସେମିତି ହୁଏ। ସେଥିପାଇଁ ଆଇଭିଏଫ୍ ରେ ପ୍ରୋସେସ୍ ବେଳେ ବି ଆମେ କହୁ, ଯେମିତି ତୁମେ ନର୍ମାଲ ରହିବା କଥା, ସବୁ ଜିନିଷ ନର୍ମାଲ ଆକ୍ଟିଭିଟିଜ୍ ରଖ। ଲୋକଙ୍କର ଗୋଟେ ଭୁଲ ଧାରଣା ଥାଏ, ଆଇଭିଏଫ୍ ପ୍ରୋସେସ୍ ହେଇଛି ମାନେ ପୁରା 9 ମନ୍ଥସ୍ ବେଡ୍ ରେଷ୍ଟର ଦରକାର। ସେଥିପାଇଁ ବହୁତ ପେସେଣ୍ଟ ଆସନ୍ତିନି କରିବା ପାଇଁ ଯେ ଆମକୁ 9 ମାସ ଛୁଟି କିଏ ଦେବ, ଆମେ କେମିତି ରହିବୁ, ଘରେ କାମ କିଏ କରିବ? ସେଟା ଟୋଟାଲ ଭୁଲ ଧାରଣା। ଆପଣ ଯାହା ନର୍ମାଲି କରୁଛନ୍ତି ଡେ ଟୁ ଡେ ଲାଇଫ୍ରେ, ସବୁ କରିବା ଉଚିତ। ତା ଦ୍ୱାରା ଆପଣଙ୍କର ବଡିର ରକ୍ତ ସଞ୍ଚାଳନଟା ଠିକ୍ ହେବ, ୟୁଟ୍ରସ୍ରେ ରକ୍ତ ସଞ୍ଚାଳନ ହେବ ଆଉ ପିଲାର ଗ୍ରୋଥଟା ଭଲ ହେବ। ଶୋଇ ରହିଲେ ତ ପୁରା ସ୍ଲୋ ହିଁ ହେଇଯିବ ବ୍ଲଡ
ଅର୍ଥାତ୍ ଯେମିତି କନସିଭ୍ କଲା ପରେ ସାଧାରଣ ସ୍ୱାଭାବିକ ଭାବରେ ଯିବା ଆସିବା, ଇଏ ସେ ଯାହା ଆଡଭାଇସ୍ କରାଯାଏ।
ଯିଏ ୱାର୍କିଂ କ୍ଲାସ୍ ଲୋକ, ସେମାନେ ନିଜ ଜବ୍ କରିପାରିବେ, ସବୁ ଡ୍ୟୁଟି କରିପାରିବେ। କିଛି ସେମିତି ବହୁତ ବଡ଼ ରେଷ୍ଟ୍ରିକ୍ସନ୍ ନଥାଏ।
ହୁଁ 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 ଖାଇବା ପିଇବାକୁ ନେଇକି ଆଇଭିଏଫ୍ ରେ କିଛି ଅଲଗା ମାନେ ପ୍ରୋସିଡିୟର?
ଆଇଭିଏଫ୍ ପୂର୍ବରୁ ହିଁ ମୁଁ ଆଡ଼ଭାଇସ୍ କରେ। ଆଇଭିଏଫ୍ ପୂର୍ବରୁ ଆମକୁ ମାସେ 2 ମାସ ଆଗରୁ ଟୋଟାଲି ମଇଦା ଆଉ କାର୍ବୋହାଇଡ୍ରେଟ୍ଟା ଆମେ ବନ୍ଦ କରିବା ପାଇଁ କହୁ। ଏକ୍ସେସ୍ ମିଠା, ଏକ୍ସେସ୍ ଭାତ, ମାନେ ଯେତିକ ରହିଲା। ଯେତେବେଳେ ପ୍ରୋଟିନ୍ ଡାଏଟ୍ ଆପଣ ଏକ୍ସଟ୍ରା ନେଉଛନ୍ତି, ପ୍ରୋଟିନ୍ ମାନେ ନୁହଁ ଯେ ଡବା ପ୍ରୋଟିନ୍ ବସିକି ପିଇବେ, ନ୍ୟାଚୁରାଲ୍ ପ୍ରୋଟିନ୍। ଆପଣ ଡେଲି ଟିକେ ଗଜାମୁଗ ଖାଇପାରିବେ, ଆଲମଣ୍ଡ ଦୁଇଟା ଖାଇଲେ, ଚିନା ବାଦାମରେ ବହୁତ ପ୍ରୋଟିନ୍ ଅଛି। ଆମର ଯେଉଁଟା ଘରେ ମିଳୁଛି, ଆମେ ବହୁତ ପଇସା ଖର୍ଚ୍ଚ କରି ବାହାରୁ ପ୍ରୋଟିନ୍ ପାଉଡ଼ର, ଟାବଲେଟ୍ ଆଣି ଖାଇବା କିଛି ବି ଦରକାର ନାହିଁ। ନର୍ମାଲି ଖାଇବେ ଯେଉଁଟା। ଏମିତି ଏକ୍ସେସ୍ ଯେଉଁଟା ଫ୍ରାଏଡ଼୍ ଫୁଡ଼୍ ଗୁଡ଼ାକ ଆମେ ଆଭଏଡ଼ କରିବାକୁ କହୁ। ଛଣାଛଣି ଜିନିଷ, ତେଲ ମସଲା ଏଗୁଡ଼ାକ କମ୍ କରିବେ। ଆଉ ଯେତେ ପାରିବେ ଭେଜିଟେରିଆନ୍ ଡାଏଟ୍ରେ ରହିଲେ ଭଲ। ନନଭେଜ୍ ଆଭଏଡ଼ କରିବା ଉଚିତ। ପାଣି ସଫିସିଏଣ୍ଟ ପିଇବେ। ସ୍ତ୍ରୀ ଲୋକଙ୍କର ପାଣି ପିଇବା ବହୁତ କମ୍ ଥାଏ ୟୁଜୁଆଲି। 2ରୁ 3 ଲିଟର ପାଣି ପିଇବେ ଆଉ ଅଧଘଣ୍ଟେ 40 ମିନିଟ୍ ଏକ୍ସରସାଇଜ୍ କରିବେ। ମୋବାଇଲ ଫୋନ୍ ୟୁଜ୍ କମ୍ କରିବେ। ସେଇଟା ଗୋଟେ ବହୁତ ବଡ଼ ଆଡ଼ଭାଇସ୍, କାହିଁକିନା ବୋଥ୍ ମେଲ୍ ଫିମେଲ୍ ଉଭୟଙ୍କୁ।
ଆଜିକାଲି ୱାର୍କିଂ କ୍ଲାସ୍ ଲୋକ ଘରକୁ ଆସିଲେ, ଘରେ ଦିନ ସାରା ତ ଦେଖା ହେଇନଥିବ, ସକାଳ 7ଟାରୁ ଅଫିସ୍ ପଳେଇଲେ ଦୁଇ ଜଣ ଅଲଗା ଅଲଗା, ଘରକୁ ଫେରିଲେ ତାପରେ ନିଜ ନିଜ ମୋବାଇଲ ଧରିକି ବସିଲେ। ଭଗବାନ ସୃଷ୍ଟି କରିଛନ୍ତି, ଆଗ ହଜବେଣ୍ଡ ୱାଇଫ୍ ଦମ୍ପତି ହିସାବରେ ରହିବା ଉଚିତ, ନିଜକୁ ଟାଇମ୍ ଦେବେ, ସେତିକି ନିଜ ନିଜ ଭିତରେ ଇଣ୍ଟରାକ୍ସନ୍, ଭଲ ପାଇବାଟା ଅଧିକ ରହିଲେ ସବୁ ଜିନିଷ ସକ୍ସେସଫୁଲ୍ ହେବ। ଆଉ ତାକୁ ଆମେ ପୁରା ମେକାନିକାଲ କରିଦେଲେ
ଏମିତି ବି ଚିନ୍ତାଧାରା ଆସୁଛି କି ମୁଁ ପ୍ରେଗନେନ୍ସି ଟାଇମରେ ଚାଲିଛି ତ ମୋର ଟିକେ ଲିଜର ଟାଇମରେ ମୁଁ ଟିକେ ମୋବାଇଲ ଅଧିକ ଦେଖିଦେଲେ।
ମୋବାଇଲର କେତେ ସାଇଡ୍ ଇଫେକ୍ଟ ପିଲା ଉପରେ ପଡୁଛି, ସେଇଟା ବି ଭାବିଲେ ଗୋଟେ ମା ନ୍ୟାଚୁରାଲି ସଚେତନ ହେଇଯିବ। ମୋବାଇଲ ଦିନ ସାରାର ଯେତିକି ଏକ୍ସପୋଜର, ଗୋଟେ ଏକ୍ସରେ, ଆମେ ପ୍ରେଗନେନ୍ସି ବେଳେ ଏକ୍ସରେ କରିବା ପାଇଁ ମନା କରୁ, ଯେଉଁଟା ଏକ୍ସରେ ଫଟୋ କରାହୁଏ ରେଡ଼ିଓଲୋଜିରେ, ତାର ଏକ୍ସପୋଜରଟା ପିଲା ପାଇଁ ବହୁତ ଖରାପ। ମୋବାଇଲ ଫୋନର ରେଡ଼ିଏସନ୍ ଗୋଟେ ଏକ୍ସରେ ସାଙ୍ଗରେ ବି ସମାନ। ତେଣୁ ସେତିକି ଏକ୍ସପୋଜର ଆପଣ ପିଲାକୁ ବି କରୁଛନ୍ତି। ଆପଣଙ୍କ ଉପରେ ଯେତିକି ନ ପଡ଼ିବ, ପିଲା ଉପରେ ପ୍ରଭାବ ପଡ଼ିବ। ତେଣୁ ଗୋଟେ ମା ସେତିକି ସତର୍କ ହେବା କଥା ଯେ ମୋର ଗୋଟେ ହେଲ୍ଦି ଚାଇଲ୍ଡ ହଉ।
ହୁଁ ହୁଁ
ତେଣୁ ସେଥିପାଇଁ ଖାଇବା ପିଇବା ଧ୍ୟାନ ଦେବ। ଆଉ ଯେତିକି ସମୟ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ମୋର ସିନସିୟର ଆଡ଼ଭାଇସ୍ ରହିବ, ଆମମାନଙ୍କର ମା ମାନେ ପଚାରିବେ, ସେତେବେଳେ କୁହା ହୁଏ ପ୍ରେଗନେନ୍ସି ଯେତେବେଳେ ଅଛି ଟିକେ ଭଲ ବହି ପଢ଼, ଭାଗବତ ଗୀତା ପଢ଼। କାହିଁକି କୁହାହେଉଥିଲା? ଭଗବାନଙ୍କ ଧାରଣାଟା ରହିଲେ ପିଲାକୁ ଯିବ ସବୁ ଜିନିଷ। ମା ଯାହା ଥଟ୍ ପ୍ରୋସେସ୍ ରହୁଛି, ସେଟା ସବୁ ପିଲାକୁ ଯିବ। ତେଣୁ ଯଦି ଗୋଟେ ଭଲ ପିଲା ଚାହୁଁଛନ୍ତି, ଓଭିୟସଲି ସେସବୁ ଦୂରରେ ରହିକି ସେତିକି ସମୟ ଯେଉଁ ଅଧଘଣ୍ଟେ ମୋବାଇଲ ଦେଖୁଛନ୍ତି, ଟିକେ କିଛି ବହି ପଢ଼ନ୍ତୁ, ଟିକେ ସମୟ ଦିଅନ୍ତୁ ନିଜକୁ। ସେଇ ସବୁ ଜିନିଷ ରହିଲେ କିଛି ଭଜନ ଗୀତ ଶୁଣିପାରିବେ। ସବୁ ଜିନିଷର ଗୋଟେ କାମିଂ ଇଫେକ୍ଟ ଅଛି। ବଡ଼ିଟା କାମ୍ ରହିଲେ ହିଁ ପିଲାଟା ଆପଣଙ୍କର ଭଲ ହେବ। ଆଜିକାଲି ପିଲା ଦେଖିବେ ଆପଣ, କେତେ ହାଇପର ଆକ୍ଟିଭ ଛୁଆ ମାନେ ରହୁଛନ୍ତି।
ହୁଁ ହୁଁ ହୁଁ
ମାନେ ବହୁତ ମାନେ କ'ଣ ସେଟା କହିବେ, ଆପଣଙ୍କର କନସେନ୍ଟ୍ରେସନ୍ ନାହିଁ, ସବୁ ବହୁତ ଦୁଷ୍ଟ ହେଉଛନ୍ତି। ବହୁତ ପ୍ୟାରେଣ୍ଟସ୍ ମାନେ କମ୍ପ୍ଲେନ୍ କରନ୍ତି, ପିଲାର ପାଠପଢ଼ାରେ କନସେନ୍ଟ୍ରେସନ୍ ନାହିଁ। ଆମେ ଯଦି ନିଜେ କନସେନ୍ଟ୍ରେସନ୍ ରଖିବା, ଆମେ ପିଲାଟାକୁ ଆମେ ଯଦି ଲିଜର ଟାଇମ୍ରେ ବସିକି ବହୁତ ବଡ଼ ସମସ୍ୟା।
ମୋବାଇଲଟା ଗୋଟେ ବଡ଼ ସମସ୍ୟା ହେଇଛି, କାରଣ ଛୁଆ ଜନ୍ମ ହେଲା ପରେ ମଧ୍ୟ ପୁରା ଯେତେବେଳେ ଛୋଟ ଛୁଆ ଥାଏ, ସେତେବେଳେ ଖାଇବା ପିଇବା ହଉ କିମ୍ବା ମାନୁନି, ବୁଝୁନି, ମୋବାଇଲ ଧରେଇଦେଲେ ସେ ଶୁଣି ଦଉଛି।
ତାକୁ ପିଲା ମା ମାନେ ଧରେଇ ଦଉଛନ୍ତି। ବହୁତ ମାନେ କେତେ ଛୋଟ ଛୋଟ ପିଲା ଆସୁଛନ୍ତି, ବର୍ଷିକିଆ ଛୁଆ, ସେମାନଙ୍କୁ ମୋବାଇଲ ଧରେଇ ଦଉଛନ୍ତି, କ'ଣ ନା ଛୁଆ ଖାଇବ। ବଟ୍ ତାର ଆଖି ଉପରେ କେତେ ଖରାପ ଇଫେକ୍ଟ, ବ୍ରେନ୍ ଉପରେ କେତେ ଖରାପ ଇଫେକ୍ଟ। ଆଉ ଗୋଟେ ଷ୍ଟେଜ୍ ଆସିବ, ସେ ଆଡ଼ିକ୍ସନ୍ ହେଇଯିବ, ବିନା ମୋବାଇଲରେ ସେ କିଛି ଶୁଣିବନି। ତ ସେଇ ଷ୍ଟେଜକୁ ଯିବା ପୂର୍ବରୁ ମା ମାନେ ସତର୍କ ହେବା କଥା।
ମ୍ୟାମ୍, କେବଳ ଶେଷରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବେ, ଆପଣ ବହୁତ ଶହ ଶହ ପେସେଣ୍ଟକୁ ଏଇ କ୍ଷେତ୍ରରେ ଡିଲ୍ କରିଛନ୍ତି, ସେମାନଙ୍କର ଏ ପ୍ରୋବ୍ଲେମକୁ ଦୂର ମଧ୍ୟ କରିଛନ୍ତି, ସେମାନଙ୍କୁ ଗୋଟେ ମା ହେବାର ଖୁସି ମଧ୍ୟ ଦେଇଛନ୍ତି। ଆପଣ ଯେତେ ସାରା ପେସେଣ୍ଟ ଡିଲ୍ କରିଛନ୍ତି ନିଜ ଜୀବନ ଭିତରେ, ଏମିତି କେବେ କେବେ ଆପଣଙ୍କ ମନରେ ବି ଗୋଟେ ଖୁସି ଆସିଛି କି ଗୋଟେ ଅସମ୍ଭବ ଜିନିଷ, ଯେଉଁଠି ଗୋଟେ ମହିଳାଟେ ମା ହେଇପାରୁନଥିଲା, ଛୁଆ ଜନ୍ମ କରିପାରୁନଥିଲା, ମାର ଖୁସି ସେ ପାଇପାରୁନଥିଲା, କିନ୍ତୁ ଆପଣଙ୍କ ପ୍ରଚେଷ୍ଟାରେ ସେ ସେତିକି ଖୁସି ପାଇପାରିଛି, ତା ଜୀବନର ସବୁଠୁ ବଡ଼ ଖୁସି ପାଇପାରିଛି, ତ ସେତେବେଳେ ଆପଣଙ୍କର କ'ଣ ଅନୁଭବ ହୁଏ? କ'ଣ ଆପଣ ଭାବନ୍ତି କି ମୁଁ ବୋଧହୁଏ ମୋର ଯେଉଁ ପ୍ରଫେସନ୍ ଚୁଜ୍ କରିଥିଲି, ମୁଁ ଯେଉଁ କାମ କରୁଛି, ସେଥିରେ ମୋତେ ଗୋଟେ ବଡ଼ ଇଏ ମିଳିଛି?
ବହୁତ ବହୁତ ପେସେଣ୍ଟ ସେମିତି ଅଛନ୍ତି, ମାନେ ଯେଉଁମାନଙ୍କର ଗୋଟେ ଗୋଟେ ପିଲା ଏବେ ରିସେଣ୍ଟଲି 2-3 ମାସ ଭିତରେ ସବୁ ସିଙ୍ଗଲ ଚାଇଲ୍ଡ। ଆଜିକାଲି ସୁଇସାଇଡ଼ ରେଟ୍ ବହୁତ ବଢ଼ିଗଲାଣି। ମୋର ତିନି ଜଣ ପେସେଣ୍ଟ ଏବେ ରିସେଣ୍ଟଲି ଗୋଟେ ଗୋଟେ ପୁଅ, ସେମାନଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ଖରାପ ହେଲା, କାହାର +2 ରେଜଲ୍ଟ ଖରାପ ହେଲା, ସୁଇସାଇଡ଼ କରିଦେଇଛନ୍ତି। ତ ସେମାନେ ଯେଉଁ କଣ୍ଡିସନରେ ଆସିଥାନ୍ତି ମୋ ପାଖକୁ, ଆସିକି ସବୁ ଛାଡ଼ି ଦିଅନ୍ତି ଆମ ଉପରେ କି ଆପଣ ଯାହା କରିବେ। ମାନେ 20 ବର୍ଷ, 22 ବର୍ଷର ପିଲା ଆଖି ଆଗରେ ଚାଲିଗଲା। ଜଣଙ୍କର ତ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବନ୍ଦ ହେଇଥିଲା, ମେନୋପଜ୍ ହେଇଯାଇଥିଲା। ସେ ଭାବିନଥିଲା ସେ ଆଉ କେବେ ଜୀବନରେ ତା ପିଲାକୁ ଫେରି ପାଇବ କି ଗୋଟେ ମା ହେଇପାରିବ। ତେଣୁ ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ମାନେ ଏମିତି ଆସିଛନ୍ତି, ଆଉ ଭଗବାନଙ୍କ ଆଶୀର୍ବାଦ, ମୁଁ ତ କହିବିନି ମୁଁ ବହୁତ କିଛି କରିଛି ବୋଲି, ମାଧ୍ୟମ ଗୋଟେ ଦରକାର, ଭଗବାନଙ୍କ ଆଶୀର୍ବାଦ ଦରକାର। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ସେମାନେ ସକ୍ସେସଫୁଲ୍ ହେଇଛନ୍ତି। ଜଣଙ୍କର ଗୋଟେ ପେସେଣ୍ଟ ଥିଲା ମୋର, ବୋଧେ ଯାଜପୁରରୁ କି କେଉଁଠୁ, ସେ ଗୋଟେ ରାସ୍ତାରେ ଯେଉଁ ବରା ବିକାଳି ଥିଲା, ବରା ଛାଣିକି ବିକେ ଡେଲି। ତାର ଦୁଇଟା ଛୁଆ ଗୋଟେ ରାତିରେ, ସେମାନେ ତଳେ ଶୁଅନ୍ତି, ଏତେ ମାନେ ଗରିବ ଶ୍ରେଣୀର ଯେ ତାଙ୍କ ପାଖରେ ତଳେ ହିଁ ଶୁଅନ୍ତି ସେମାନେ। ଗୋଟିଏ ରୁମ୍ରେ ବାପା ମା ଛୁଆ ଦୁଇ ଜଣ, ପୁଅଟେ ଝିଅଟେ। ଗୋଟେ ସାପ, ବିଷାକ୍ତ ସାପ କାମୁଡ଼ାରେ ସେଇ ଗୋଟିଏ ରାତିରେ ଛୁଆ ଦୁଇଟା ଚାଲିଗଲେ।
ହୁଁ ହୁଁ ହୁଁ
ବିଷାକ୍ତ ସାପ କାମୁଡ଼ିଲା, ସେ ବାପା ମା ଦୁଇ ଜଣ ଦୁଇଟା ଛୁଆଙ୍କୁ ଧରି, ଗୋଟେ 8 ବର୍ଷ, ଗୋଟେ 6 ବର୍ଷ ବୋଧେ ପିଲା, ଦୁଇ ଜଣ ଦୁଇ ଜଣଙ୍କୁ କାନ୍ଧରେ ପକେଇ ମାନେ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲାବେଳକୁ ଡକ୍ଟର କହିଲେ ଛୁଆ ଚାଲିଗଲେଣି, ଆଉ ନାହାନ୍ତି। ପୁରା ବିଷାକ୍ତ ସାପ। ସିଏ ଫ୍ୟାମିଲି ପ୍ଲାନିଂ ହେଇଯାଇଥିଲା। ସେ ସ୍ତ୍ରୀ ଲୋକ, ଦୁଇଟା ପିଲା ହେଇଗଲା।
କେତେ ବୟସ ପାଖାପାଖି ହେଇଥିଲା?
ଫ୍ୟାମିଲି ପ୍ଲାନିଂ ସ୍ତ୍ରୀ ଲୋକର ବୟସ ଥିଲା ବୋଧେ 32-33 ଥିଲା।
ହୁଁ ହୁଁ
ପିଲା ଦୁଇ ଜଣ 8 ବର୍ଷ 6 ବର୍ଷ ହେଇଗଲା ପରେ ସେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଯାଇଥିଲା। ତ ତାର ଆଉ ନ୍ୟାଚୁରାଲ ତ ହେଇପାରିବନି। ସେ ଆସିଲା, କହିଲା ମୋର ଆଉ କ'ଣ କରିବି, କିଛି ନାହିଁ। ତାପରେ ଏତେ ଏତେ କମ୍ ଫାଇନାନ୍ସିଆଲ ଷ୍ଟାଟସ୍ ତାର। ମୁଁ ତାକୁ ବହୁତ ସାହାଯ୍ୟ କରିଥିଲି। ମୁଁ କହିଲି, ତୁ ଯେତିକି ପଇସା ଆଣିପାରିବୁ ଆଣେ, ଦେଖିବା, ପିଲାଟା ଗୋଟେ ତୋର ହେବା ପାଇଁ ଆମେ ଚେଷ୍ଟା କରିବା। ଭଗବାନଙ୍କ ଆଶୀର୍ବାଦ, ସେ IVF ମେଥଡ଼ରେ ତାର ପୁଣି ଦୁଇଟା ପୁଅ ହେଲେ।
ସେ ପୁଅମାନଙ୍କୁ ଧରିକି ସେ ଆସେ ମୋ ପାଖକୁ। ଗୋଟେ 5 ବର୍ଷ, ଟ୍ୱିନ୍ସ ପିଲା ଏକାଥରେ ହେଲେ ତ ଦୁଇଟା ଯାକ ପୁଅ ରହିଲେ, ତ ଦୁଇଟା ଯାକ ପିଲା 5 ବର୍ଷ ହେଇଗଲେଣି। ତ ସିଏ ଗୋଟେ ଅଲଗା ଖୁସି, ମାନେ ପିଲା ଚାଲିଯାଇଛି କାହାର ତାକୁ ଦବା, କି କାହାର ହଉନି ତା କୋଳରେ ଗୋଟେ ପିଲା ଦବା, ସେ ଖୁସିର ଗୋଟେ ଅଲଗା ମାନେ ମହତ୍ଵ ଥାଏ। ଆଉ ସବୁବେଳେ ଭଲ ଲାଗେ ଯେ ଭଗବାନ ମୋତେ ଏଇ ପ୍ରଫେସନକୁ ଆଣିଛନ୍ତି। ମୁଁ ଯେତେବେଳେ CMC ଭେଲୋରରେ ଥିଲି, ଟ୍ରେନିଂ ପିରିୟଡ଼ରେ ମୋର 5 ବର୍ଷ ସେଇଠି ମୁଁ ଏସବୁ ବିଷୟରେ ଟ୍ରେନିଂ ନେଇଛି। ତ ସେତେବେଳେ ମୁଁ ଗୋଟେ ପୋଷ୍ଟକୁ ପଳେଇଥିଲି, ବହୁତ ହାଇ ପୋଷ୍ଟରେ ଥିଲି, ଯେଉଁଠିକି ମୁଁ ଯଦି ସେଇଠି ଥାଆନ୍ତି, ମୋର ଲାଇଫ୍ ସଙ୍ଗୀ ବି ମୁଁ ସେଇଠି ରହିଯାଇଥାନ୍ତି। ସେଠି ଥିଲାବେଳେ ମୁଁ ଦେଖିଲି ଓଡ଼ିଶାର ବହୁତ ଲୋକ ସେଠି ଯାଇକି, ସେତେବେଳେ ମୁଁ କହୁଛି ଏଇଟା 2005-6 କଥା, ସେତେବେଳେ ଓଡ଼ିଶାରେ ଏତେ ବେଶୀ IVF centre ନଥିଲା। ତ ଓଡ଼ିଶା ୱେଷ୍ଟବେଙ୍ଗଲରୁ ଯାଇକି ଦିନ ଦିନ ଧରିକି ଲୋକ ସେଠି ଏସବୁ ଟ୍ରିଟମେଣ୍ଟ ପାଇଁ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଇଏ ସିଏ ଷ୍ଟ୍ରଗଲ୍ କରନ୍ତି। ତ ଗୋଟେ ଦିନ ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୁଁ ଓଡ଼ିଶାକୁ ଯିବା ଦରକାର, ଆମ ଷ୍ଟେଟ୍ର ଲୋକଙ୍କ ପାଇଁ କିଛି କରିବା ଦରକାର। ସେତେବେଳେ ଯେତେବେଳେ ଫେରିଲି 2007-8ରେ, ମୁଁ କମ୍ପ୍ଲିଟଲି ବ୍ଲାଙ୍କ ଥିଲି, କେଉଁଠୁ ଷ୍ଟାର୍ଟ କରିବି, କେମିତି କରିବି, ଆଉ କିଏ ଆସିବ, ମୋତେ ଚିହ୍ନିଛି କିଏ? କିନ୍ତୁ ଗୋଟେ ମନରେ ଦୃଢ଼ ଧାରଣା ମୋର ଥିଲା ଯେ ମୋ ଇଣ୍ଟେନସନ୍ ଠିକ୍ ଅଛି, ମୁଁ କିଛି ଲୋକଙ୍କ ପାଇଁ କରିବା ଚାହୁଁଛି ଯେଉଁମାନେ ଯାଇକି ବାହାରେ ଷ୍ଟ୍ରଗଲ୍ କରୁଛନ୍ତି, ସେଇ ଫ୍ୟାସିଲିଟି ମୁଁ ଏଇଠି ଲୋକଙ୍କୁ ଯୋଗାଇ ଦେବି। ତେଣିକି ଭଗବାନଙ୍କ ଆଶୀର୍ବାଦ, 2007ରୁ ଆଜି ଯାଏ ଜର୍ଣ୍ଣି ଚାଲିଛି। 2000ରୁ ଅଧିକା ବୋଧେ ପିଲା ହେଇସାରିଲେଣି। ସେ ପିଲାମାନେ ସବୁ ତାଙ୍କ ଜନ୍ମଦିନ, କିଏ 7 ବର୍ଷ, କିଏ କ୍ଲାସ୍ରେ ଫାଷ୍ଟ ହେଲା, ସବୁ ଆସନ୍ତି ବାପା ମା ମାନେ ନେଇକି। ସେଇଥିରେ ଚାଲିଛି ଲାଇଫ୍। ବହୁତ ଖୁସି ଲାଗେ ସେମାନଙ୍କୁ ଦେଖିଲେ।
ଚିକିତ୍ସା ସେବା ଗୋଟେ ସବୁଠୁ ମହତ୍ କାମ ବୋଲି କୁହାଯାଏ ଏବଂ ଆପଣ ଆପଣଙ୍କ ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଏ କ୍ଷେତ୍ରରେ ଦେଇଛନ୍ତି। ଖାସ କରି ଯେଉଁ ସେକ୍ଟର ଆପଣ ଦେଇଛନ୍ତି ବା IVF ହଉ, ଫର୍ଟିଲିଟି ହଉ, ଯେଉଁ ଚିକିତ୍ସା ଆପଣ ଲୋକମାନଙ୍କୁ ଦେଉଛନ୍ତି, ଖାସ କରି ମହିଳାମାନଙ୍କୁ ଦେଉଛନ୍ତି, ସେମାନଙ୍କ ମନ ଭିତରେ ଯେଉଁ ଇଚ୍ଛା ରହୁଛି, କାରଣ ଗୋଟେ ମହିଳାର ସବୁବେଳେ ଇଚ୍ଛା ଥାଏ ଗୋଟେ ମା ହେବା ପାଇଁ, କାରଣ ମା ହେବାର ସ୍ୱପ୍ନ ସମସ୍ତଙ୍କର ଥାଏ, ସିଏ ଖୁସି କହିଲେ ନ ସରେ। ତେଣୁ ସେ ଖୁସି ଆପଣ ଦେଉଛନ୍ତି ଲୋକମାନଙ୍କ ପାଖରେ। ତ ଆମେ ଆଶା କରୁଛୁ ଆପଣଙ୍କର ଇଏ କାମ ଆହୁରି ଏମିତି ଅନେକ ମୁହଁରେ ହସ ଫୁଟଉ। ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ, ଏ ପୁରା ବିଷୟ ଉପରେ ଅଧିକ ଆଲୋଚନା କଲେ ଏବଂ ଏ ପଡ଼କାଷ୍ଟରୁ ଯେଉଁମାନେ ଦେଖିବେ ସେମାନେ ମଧ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ମନ ଭିତରେ ଆସୁଛି ସେ ପ୍ରଶ୍ନର ଉତ୍ତର ବହୁତ ମାତ୍ରାରେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ସମୟ ଦେଲେ ଏବଂ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ।
Thank you so much.